ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ମୁହଁରୁ ଆପଣଙ୍କୁ ସ୍ୱାଗତ କରୁଛି। ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ସିଂହଦ୍ୱାରର ପରିବେଶ ଭଜନ କୀର୍ତ୍ତନରେ ସମସ୍ତେ ନିମଗ୍ନ ରହିଛନ୍ତି। ଖଞ୍ଜଣି ଭଜନ ଠାରୁ ଆରମ୍ଭ କରି ମୃଦଙ୍ଗ ଭଜନ, ଏ ଶବ୍ଦରେ ଏ ଭାବରେ ଗୋଟେ ଭାବମୟ ପରିବେଶ ସୃଷ୍ଟି ସମସ୍ତଙ୍କ ମନରେ ରହିଛି। ଆଜି ସନ୍ଧ୍ୟାକାଳୀନ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, କିନ୍ତୁ ଏବେ ବର୍ତ୍ତମାନ ଶ୍ରୀଜୀଉଙ୍କର ପଇତା ଲାଗି ନୀତି ସମ୍ପନ୍ନ ହେଉଛନ୍ତି। ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି, ଗୁପ୍ତ ସେବା, ଇଏ ପଇତା ଲାଗି। ତେଣୁ ସାଧାରଣ ଦର୍ଶନ ପ୍ରଭୁ ଶ୍ରୀଜୀଉଙ୍କର ବଞ୍ଚିତ ରହିଛନ୍ତି। ସାଧାରଣ ଦର୍ଶନ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ କିଛି ସମୟ ପାଇଁ କରିପାରିବେ ନାହିଁ ପଇତା ଲାଗି ନୀତି ପାଇଁ। ତେଣୁ ବେଢ଼ା ଭିତରେ ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ କରି ସିଂହଦ୍ୱାର ମୁହଁରେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଯେତେବେଳେ ଗୁପ୍ତ ସେବା ସରିବ, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁ ଯେତେବେଳେ ଅନୁମତି ଦେବେ, ସେତେବେଳେ ପରମବ୍ରହ୍ମ ସେଇ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିବାକୁ ମନ ନେଇ ବସିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏତି ଅବସରରେ ସେଇ ଭକ୍ତମାନଙ୍କୁ ନେଇ ଆମେ କିଭଳି ଭାବରେ ଭାବାବେଗ ପରିବେଶ ଭିତରେ ଭାବର ସହିତ ଭାବଗ୍ରାହୀକି ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବୁ ଆଜି, ତାପରେ ଘରକୁ ଯିବୁ। ଇଏ ଏକ ଭାବ ମୁହୂର୍ତ୍ତରେ ଆମେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଆପଣଙ୍କ ପାଇଁ ରଖିଛନ୍ତି। ଆଜି ସନ୍ଧ୍ୟା ନିଆରା ସନ୍ଧ୍ୟା ହେବ ଏଥିପାଇଁ ଭକ୍ତ ଅନୁଭୂତି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁ ବର୍ତ୍ତମାନ ଗୁପ୍ତ ସେବାରେ ରହିଛନ୍ତି, ସମ୍ପୃକ୍ତ ସେବକମାନେ ତାଙ୍କର ସେବା ସମ୍ପାଦନ କରୁଛନ୍ତି। ତାପରେ ପ୍ରଭୁ ଯେତେବେଳେ କହିବେ ମୋର ଭକ୍ତଙ୍କୁ ଡାକ, ମୋତେ ଦର୍ଶନ କରିବେ, ମୁଁ ଭକ୍ତଙ୍କୁ ଦର୍ଶନ କରିବି, ସେ ପରିବେଶ, ସେ ପରିସ୍ଥିତି ବା ସେ ଦୃଶ୍ୟ ନିଆରା ରହିବ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶେଷ ଭାଇ,
ପରିଚୟ ଟିକେ ଦେବେ?
କ'ଣ ପରିଚୟ ଦେବି? ଜଗନ୍ନାଥଙ୍କ ପାଖରେ ଅନନ୍ୟ ଭକ୍ତଟିଏ ମୁଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲି, ପ୍ରଭୁଙ୍କ କାମରେ, ପ୍ରଭୁଙ୍କ ଦର୍ଶନରେ। ହେଲେ ମୁଁ ଜାଣିନି ଦର୍ଶନ ଏତେ ବଢ଼ିଆ ହେବ। ଆଉ ଗୋଟେ ସବୁଠୁ ବଢ଼ିଆ କଥା, ଏଇ ଯେଉଁ ଲୋକକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶେଷ ଦେବ। ଯେଉଁଠି ଶେଷ ହୁଏ ସେଇଠି ଆରମ୍ଭ ବି ହୁଏ। ତାଙ୍କ ନାଁ ଶେଷ, ମୋ ନାଁ ଅଜୟ। ଯେଉଁଠି ଅଜୟ ସେଇଠି ଶେଷ। ଆମେ ଦୁଇ ଜଣ ଏକାଠି, ଆମେ ଦୁଇ ଜଣ ଭାଇ। ଆମେ ସବୁବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କହୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଦର୍ଶନ, ପ୍ରତି ଥର ଆପଣ ଆସନ୍ତି ଦର୍ଶନ କରିବାକୁ, କିନ୍ତୁ ଆଜିର ଦର୍ଶନ ଆପଣଙ୍କ ପାଇଁ ନିଆରା ହେଇଛି କି?
ନିଶ୍ଚିତ ଭାବରେ ନିଆରା ହେଇଛି। କାରଣ ଯେତେବେଳେ ମୁଁ ପଶିଲି ବାରିକେଡ଼ ଭିତରେ, ମୋତେ ଲାଗିଲା ଆଜି ପ୍ରଭୁଙ୍କୁ ଦେଖିହେବନି, କାରଣ ଏତେ ଗହଳି, ଏତେ ଠେଲାପେଲା ଭିତରେ। ମାନେ ଇଏ ହେଉଛନ୍ତି ଠେଲାପେଲାର ଠାକୁର। କାରଣ କାହିଁ କହୁଛି, ମାନେ ପ୍ରତ୍ୟେକ ଜାଗାରେ ଦେଖିବେ ଧାଡ଼ି ବାନ୍ଧିକି ସମସ୍ତେ ଯାଆନ୍ତି, କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ଧାଡ଼ି ନାହିଁ। କେଉଁ ଗଣ୍ଠିରେ ଆପଣ ଦେଖୁଥିବେ ଫୁଲମାଳ, ତାର ଗଣ୍ଠି ନାହିଁ। କାରଣ ଗଣ୍ଠି ବିହୀନ ଫୁଲମାଳ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। କାରଣ ଯାହାର ସବୁ ଗଣ୍ଠି ଥାଏ ତାକୁ ଖୋଲିବା ଲୋକ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଗଣ୍ଠି
ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଗୋଟେ ଆତ୍ମୀୟତା ଆପଣଙ୍କର ଆସିଛି। ପ୍ରଭୁ ଆମର ଅଗଣ୍ଠିଆ ମାଳ ପିନ୍ଧନ୍ତି। ପ୍ରଭୁଙ୍କର ପୁଷ୍ପହାର, ପୁଷ୍ପ ଅଧରମାଳ କୁହନ୍ତୁ, ପୟରମାଳ କୁହନ୍ତୁ, ସବୁଠି ଗଣ୍ଠି ପଡ଼ିନଥାଏ। ହଉ, କିନ୍ତୁ ଆଜିର ସନ୍ଧ୍ୟାରେ ପ୍ରଭୁ ଦର୍ଶନ କରି ଜୀବନର ଗୋଟେ ଅନୁଭୂତି ଆମ କାର୍ଯ୍ୟକ୍ରମରେ ଆପଣ କୁହନ୍ତୁ।
ଆଜିର ଅନୁଭୂତି ଏବେ ସାଙ୍ଗେ ସାଙ୍ଗେ ମୁଁ ସାଉଁଟିଲି। ବିଶ୍ୱାସ କରିବେନି, ମୁଁ ସତ୍ୟ କହୁଛି, କାରଣ ମିଛ ବି କୁହେନି। ପ୍ରତ୍ୟେକ ସମୟରେ ମୋ ପାଖରେ କିଛି ନା କିଛି ପ୍ରଭୁ ଲୀଳାଖେଳା କରିଥାନ୍ତି। ଆଜି ଆଖିରେ ବି ଲୁହ ଆସୁଛି, ରୋମାଣ୍ଟିକ୍ ଲାଗୁଛି, କଥା କହିବାକୁ ମଜା ବି ଲାଗୁଛି, କାରଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ସିଏ ହେଉଛନ୍ତି ଭାବର ଠାକୁର। ଗୋଟିଏ କଥା କହିବି ଶେଷ ଭାଇ, ବିଶ୍ୱାସ କରିବେନି, ମୁଁ ଆନନ୍ଦ ବଜାର ବୁଲୁଥିଲି, ଅବଢ଼ା ହାଣ୍ଡି ଖାଲି, ଅବଢ଼ା ହାଣ୍ଡି ଖାଲି। ମୁଁ ଆଜି ଅବଢ଼ା ନେବାକୁ ଆସିଥିଲି। ଅବଢ଼ା ଯେତେବେଳେ ଦେଖିଲି ହାଣ୍ଡି ଖାଲି, ମୁଁ କହିଲି ପ୍ରଭୁ ଆଜି ଘରକୁ ଯିବି, କ'ଣ ଅବଢ଼ା ମୁଠେ ଯିବନି? ବିଶ୍ୱାସ କରିବେନି, ଜଣଙ୍କର ବରାଦ ଥିଲା, ଆହୁରି 2 ଘଣ୍ଟା ପରେ ପ୍ରସାଦ ବାହାରିବ ସତ, କିନ୍ତୁ ଯେଉଁ ହାଣ୍ଡି ଖାଲି ହେଇଥିଲା, ଗୋଟେ ଭରପୁର ହାଣ୍ଡି ଆସି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ଗରମ ଗରମ ଅବଢ଼ା ମୁଁ ସାଙ୍ଗେ ସାଙ୍ଗେ ନଦୀକି ଆଣିଛି। ଇଏ ହେଉଛି ସବୁଠୁ ବଡ଼ ଅନୁଭୂତି, କାରଣ ମୁଁ ଯିବାକୁ ଅଛି ବହୁତ ଦୂର, କିନ୍ତୁ ସାଙ୍ଗେ ସାଙ୍ଗେ ପ୍ରଭୁ ପଠେଇଦେଲେ ତାଙ୍କ ଭୋଗ। ଇଏ ହେଉଛନ୍ତି ଭାବର ଠାକୁର, କାରଣ ଯିଏ ଭାବରେ ଥାଏ ତାକୁ ଭଗବାନ ସବୁବେଳେ ସାହାଯ୍ୟ କରିଥାନ୍ତି। ଏଇ ଯେଉଁ ସିଦ୍ଧାର୍ଥ ଭକ୍ତି ଜୟ ଜଗନ୍ନାଥ ଟିଭି ଆଜି ଏମିତି ଭାବରେ ଲୋକଙ୍କ ପାଖରେ ଆଦୃତ ହୋଇଛି। ପ୍ରଭୁଙ୍କର ପ୍ରତି କଥା, ପ୍ରତି ନୀତି, ପ୍ରତି କଥାରେ ପ୍ରଭୁଙ୍କର ଯେଉଁ ଭାବ ଭକ୍ତି ଯେଉଁ ଆପଣମାନେ ଭେଟି ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛନ୍ତି ଆମର ଯିଏକି କ'ଣ କହିବି, ସିଏ ହେଉଛନ୍ତି ଜଗନ୍ନାଥଙ୍କ ଝିଅ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ଆମର ସୀତାରାମ ସାର୍। ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ଜୟ ଜଗନ୍ନାଥ ଟିଭିଟି କରିଛନ୍ତି, ଇଏ ହେଉଛି କୌଣସି ବିଜ୍ଞାପନ ଆ ସାଙ୍ଗରେ ଯାଏନି, କାରଣ ପ୍ରଥମ ବିଜ୍ଞାପନ ହେଲେ ଜଗନ୍ନାଥ। ପ୍ରତ୍ୟେକ ଜାଗାରେ ଗୋଟେ ଫଟୋ ପ୍ରଭୁଙ୍କର ଆସେ, ପ୍ରତ୍ୟେକ ଜାଗାରେ ଗୋଟେ ଗୀତ ଆସେ ଆମର ନମିତା ମ୍ୟାମଙ୍କର। ସିଏ ହେଉଛନ୍ତି ଜଗନ୍ନାଥଙ୍କର ଝିଅ, ଜଗନ୍ନାଥଙ୍କ କଥା ଆଉ ଜଗନ୍ନାଥ ନିବାସୀ। ପ୍ରଭୁ ତାଙ୍କ ହୃଦୟରେ ସ୍ଥାନ ଦେଲେ, ତାଙ୍କର ଜିନିଷ ତାଙ୍କ ଦ୍ୱାରା କରାଇଲେ। ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି, ଘରେ ବାହାରେ ଏବଂ ଯେଉଁଠି ଥାଆନ୍ତୁ ନା କାହିଁକି ଜଗନ୍ନାଥମୟ ହୁଏ। ଆଉ ସବୁଠୁ ବଡ଼ କଥା, ଯିଏ ଭକ୍ତିର କଥା ବାହାର କରନ୍ତି ସିଏ ହେଉଛନ୍ତି ଶେଷ ଭାଇ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଭୁଙ୍କ ସହିତ ଭାବରେ ରହିଛନ୍ତି, ସେ ଭାବର କଥା କହୁଛନ୍ତି। ପ୍ରତି କଥାରେ ସତ୍ୟାସତ୍ୟ ରହିଛି, ପ୍ରତି କଥାରେ ଭକ୍ତି ଭାବ ରହିଛି। ଧନ୍ୟବାଦ ଦେବି। ଅଭଡ଼ା ଆସିଛି, ଘର ପାଇଁ ଯିବ। ପୁଣି ଆଜିର ଅନୁଭୂତି ଅଭଡ଼ାଠୁ ଆରମ୍ଭ କରିଥିଲେ, ସେ ଅଭଡ଼ାକୁ ନେଇ ଘରକୁ ଯିବାକୁ ଅଛି। ଧନ୍ୟବାଦ ଦେବି।
ଘରକୁ ତ ଯିବି, କିନ୍ତୁ ଶେଷ ଭାଇ ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଭାଇ ଭାଇ ଆମେ ଭେଟ ହେଇଛୁ, ଏ ପୁଣି ଜଗନ୍ନାଥଙ୍କ ଜାଗାରେ। ଜଗନ୍ନାଥ କହିଲେ ଆରେ କେତେ ଦିନ ଅଲଗା ରହିବ, ଏକାଠି କରିଦେବେ। ଆଜି ଏକାଠି କରିଦେଇଛନ୍ତି ସାନ୍ଧ୍ୟ ଅଭିଷେକରେ। ଆପଣ ଦେଖୁଛନ୍ତି ସନ୍ଧ୍ୟାକାଳୀନ ଦର୍ଶନରେ ପ୍ରଭୁଙ୍କ ଦର୍ଶନ ପରେ ପରେ ପତାକା ଲାଗି ଦର୍ଶନ ପରେ ପରେ ଶେଷ ଭାଇଙ୍କର ଦର୍ଶନ।
ନିଶ୍ଚିତ ଭାବ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆସୁଥିବା ଭକ୍ତ ଏମିତି ଅନେକ ଦିନର ବନ୍ଧୁ ମିଳନ ଏଠି ହେଇଥାଏ। ଯେଉଁ ବନ୍ଧୁ ମିଳନ, କାରଣ ଅନେକ ଯେଉଁ ବନ୍ଧୁ ତାଙ୍କର ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, କାହିଁକି ନା ଦେଖା ହେଇନଥିବେ, ଏଇ ଶ୍ରୀକ୍ଷେତ୍ରରେ ଦେଖା ହେଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ ସାର୍?
ମୋର ନାଁ ହେଉଛି ଶ୍ରୀ ଗଣେଶ ପ୍ରସାଦ ମିଶ୍ର। ମୁଁ ଆସିଛି ଭୁବନେଶ୍ୱରରୁ।
ଦର୍ଶନ ଆଜି ସନ୍ଧ୍ୟାକାଳୀନରେ ପାଇଯାଇଛନ୍ତି ପ୍ରଭୁଙ୍କର।
ଆଜ୍ଞା, ଆଜିର ଦର୍ଶନ ଅତି ଚମତ୍କାର ଦର୍ଶନ। ଆଉ ମୋର ଅଜୟ ବାବୁ ଆଜି ନଥିଲେ, ଆଜି ମୁଁ ଦର୍ଶନ ପାଇନଥାନ୍ତି। ଆଉ ଏଠି
ପ୍ରଭୁଙ୍କର ଯୋଗ ରହିଛି, ଆପଣ ଦର୍ଶନ କରିବେ। ହଉ, ଇଏ ଆମର ଆଜ୍ଞା ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ,
ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଥମେ ନମସ୍କାର। ଆଉ ସେଥିରେ ମୁଁ ଯେଉଁ ପାଉଛି ଟିଭିରୁ ଯାହା ଦେଖୁଛି, ଆଉ ଅତି ଚମତ୍କାର ଆଉ ବହୁତ ଶିକ୍ଷଣୀୟ ଜିନିଷ।
ଶିଖୁଛନ୍ତି ଏବଂ ଆପଣଙ୍କୁ ଚମତ୍କାର ଲାଗୁଛି। ପ୍ରଭୁଙ୍କୁ ଯିଏ ଦେଖିବ, ପ୍ରଭୁ ନିଶ୍ଚିତ ତାଙ୍କ ପାଖରେ କିଛି ଚମତ୍କାର ଦେଖାନ୍ତି। ଆମ ଜଗନ୍ନାଥ ଗୋଟେ ଅନୁଭୂତି ଜୀବନର ଘଟଣା ଘଟିଥିବ, ପ୍ରଭୁ ଆପଣଙ୍କୁ ସେ ଅନୁଭୂତିରେ କିଛି କୃପା କରିଥିବେ।
ମୁଁ ଦୀର୍ଘ ବର୍ଷ ହେଲା ପୁରୀ ଆସିବି ଆସିବି ବୋଲି ଠାକୁରଙ୍କର ବରାଦ ନଥିଲା। ଆଜି କେମିତି ମୋତେ ତାଙ୍କର ନିର୍ଦ୍ଦେଶ ହେଲା ମୋତେ ଆସିବା ପାଇଁ, ଆଉ ମୁଁ ଆସିକି ପହଞ୍ଚିଗଲି। ଆଉ ଏମିତି ଆଜି ଏତେ ଗହଳି ଥିଲା, ତାହାରି ଭିତରେ ବି ଆଜି ମୋତେ ଅଜୟ ବାବୁ ମୋତେ ବହୁତ ସାହାଯ୍ୟ କରି ଠାକୁରଙ୍କ ପାଖକୁ ନେଇଗଲେ ଏବଂ ସମ୍ପୂର୍ଣ୍ଣ ଦର୍ଶନ କରି ମୋତେ।
ଦର୍ଶନରେ ଆନନ୍ଦ ଅଛନ୍ତି, ସେତିକି ଦରକାର। ମଣିଷ ଖୋଜେ ଆନନ୍ଦ ଶାନ୍ତି। ଆପଣ ପ୍ରଭୁଙ୍କୁ ଦର୍ଶନ କରି ସେଇ ଶାନ୍ତି ଆନନ୍ଦ ପାଇଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଅନୁଭୂତିରେ ଯେଉଁ ଭକ୍ତମାନେ ରଖିଥାନ୍ତି, ପ୍ରଭୁଙ୍କୁ ଆମେ ଡାକିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଟିକେ ନାଁ କହିବେ ଆପଣଙ୍କର?
ଲିଲି ଆଚାର୍ଯ୍ୟ, କାକଟପୁର ନୂଆହାଟ ପାଖରୁ ଆସିଛୁ। ଆଜ୍ଞା।
କାକଟପୁର ନୂଆହାଟ।
ଆଜ୍ଞା।
ପାନ।
ଆଜ୍ଞା, ପାନ ପ୍ରସିଦ୍ଧ ନୂଆହାଟରେ।
ନୂଆହାଟ ପାନ ମାନେ ଆପଣଙ୍କର ପାନ ବରଜ ଅଛି?
ନାଇଁ ନା, ବରଜ ନାହିଁ, ଆମ ଗାଁରେ ଅଛି କିନ୍ତୁ। ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ଗୋଟେ ସ୍ଥାନ ପରିଚୟ ହେଇଥାଏ ତାର, ଯେମିତି ନୂଆହାଟ ପାନ।
ଆଜ୍ଞା। ଆଜ୍ଞା।
ଆଜି କେମିତି ସନ୍ଧ୍ୟାବେଳେ ପଳେଇ ଆସିଲେ ପୁରୀ ଆଡ଼େ?
ସାର୍, ଆମର ଆଜି ବରାଦ ନଥିଲା, କିନ୍ତୁ ମୁଁ ଏବେ କାର୍ତ୍ତିକ ମାସ ଯେଉଁ ଏକାଦଶୀ ଦିନ ଆସିଥିଲି। ମୁଁ ଆସିଲାଣି ବର୍ଷେ ହେଲା, ଟିକେ ଅନୁଭୂତି କହିବେଲି। ମାନେ ମୁଁ ଲାଇନ୍ ବସରେ ଆସେ, ସୁଯୋଗ ପାଏନି। ନ ପାଇବା ଆଜି ମୋର ଝିଅ କାଲି ମୋର ନାତୁଣୀର ପଢୁଆ ଅଷ୍ଟମୀ ହେଇଥିଲା।
ଆଜି ଯେତେବେଳେ ଆପଣ ସୁଯୋଗ ପାଇଛନ୍ତି, ଆଉ ସିଆଡ଼କୁ ଯିବାନି, ସୁଯୋଗକୁ ହାତ ଛଡ଼ା କରିବେନି।
ଆଜ୍ଞା। ଆଜ୍ଞା।
ଅନୁଭୂତିଟି କୁହନ୍ତୁ, କେବଳ ଅନୁଭବ, କୋଉଦିନ କ'ଣ ଘଟିଲା?
ଆଜ୍ଞା। ସାର୍, ମୁଁ ଯୋଉ ଏ ଆର ବର୍ଷ ଯୋଉ ଯୋଡ଼ା ଶ୍ରାବଣ ପଡ଼ିଥିଲା, ଏ ଗହଳି ଯେ ପ୍ରବଳ ଗହଳି ଆସିଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସ୍ୱାମୀଙ୍କର ମୋର ଆସିଥିଲୁ। ମାନେ ପ୍ରତିବର୍ଷ ମୁଁ 12 ମାସରେ 8-10 ଥର ଆସେ ଜଗନ୍ନାଥଙ୍କ ପାଖକୁ। ତାପରେ ଏ ଶ୍ରାବଣ ଯୋଡ଼ା ଶ୍ରାବଣ ଦର୍ଶନ କରିବାକୁ ଆସିଥିଲୁ। ମାନେ ଏଇ ଯୋଉ ଲାଇନ୍ ଦିଆ ହେଇଥିଲା, ସେ ଲାଇନ୍ରେ ତାଙ୍କ ଗୋଡ଼ଟା ଭାଙ୍ଗିଗଲା, ଯୋଉ ଡେଇଁ ପଡ଼ିଲେ ରଡ଼ଟା ଭାଙ୍ଗିଗଲା ଭିତରେ ସେ ଗୋଡ଼ ଏତେ ମନ୍ଦିରକୁ ଦର୍ଶନ କରିବାକୁ ସେଇଥିରେ ଆସିଲୁ ଛୋଟେଇ ଛୋଟେଇ, କିଛି ହେଲାନି। ତାପରେ ମୁଁ କହିଲି ପ୍ରଭୁ କ'ଣ ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଏମିତି ଘଟିଲା। ତାପରେ ଆମେ ଏଇ ଯୋଉ ଗେଟ୍ ବାହାରକୁ ଗଲାବେଳକୁ ତାଙ୍କ ଗୋଡ଼ ବହୁତ ଫୁଲିଗଲା, ଚାଲିପାରିଲେନି। ମୁଁ କହିଲି ପ୍ରଭୁ ଆପଣଙ୍କ ପାଖରୁ ଆସିଲେ ମୋ ସ୍ୱାମୀ ଏମିତି ଭୋଗିଲେ। ଏମିତି ଘରକୁ ଗଲୁ। ଘରକୁ ଯିବା ଭିତରେ ସେ 6 ନମ୍ବର ମେଡ଼ିକାଲ ଗଲେ, ମାନେ ବ୍ୟାଣ୍ଡେଜ କଲେ। ବ୍ୟାଣ୍ଡେଜ କରି ଘରେ ଆସି ବସିଲେ। କିନ୍ତୁ ବ୍ୟାଣ୍ଡେଜ ତାପରେ ମାସକ ପରେ ଯାଇ ଖୋଲିଲା ପରେ ସେ ଗୋଡ଼ ସେମିତି ଫୁଲା ଅଛି, କମିଲାନି। ମୁଁ କ'ଣ କି ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ, ମୋ ଘରେ ଫଟୋ ମୁଁ ଏମିତି କରେ। ମୁଁ ପ୍ରଭୁ ଆପଣଙ୍କ ପାଖକୁ ଯାଇଥିଲି, ଆପଣ ମୋ ସ୍ୱାମୀଙ୍କର ଭଲ କଲେନି, ଆଉ ଆଜିଠୁ ପୂଜା କରିବିନି ଆପଣଙ୍କୁ। ଆମର ସାଇଡ୍ ଗୋଟେ ଗଡ଼ିଆ ଅଛି, ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଏଇଠି ଫିଙ୍ଗିଦେବି। ସାର୍, ଏତିକି କଥା କହିବା ଭିତରେ ତା ମୋ ଦେହ ଶୀତେଇ ଯାଉଛି। ତା 8 ଦିନ ଯାଇନି, ମୋ ସ୍ୱାମୀ ବିଲକୁ ଗଲେ, ମାନେ ସବୁଆଡ଼ିକି ଗଲେ, ଚାଲିଲେ, ଗୋଡ଼ ଭଲ ହେଇଗଲା। ମୁଁ ପ୍ରଭୁଙ୍କୁ ଏତିକି ସବୁବେଳେ ଭଲ ପାଏ, ପ୍ରଭୁ ମୋତେ କ୍ଷମା କରିଦିଅ, ଏଭଳି ଭୁଲ କେବେ ଆଉ କରିବିନି। ପ୍ରଭୁ ମୋତେ କ୍ଷମା କରିଦେଇଛନ୍ତି।
ପ୍ରକୃତରେ ପ୍ରଭୁ ତ କ୍ଷମା କରନ୍ତି। ଆପଣ ଯେତେବେଳେ ଭୁଲକୁ ସ୍ୱୀକାର କରୁଛନ୍ତି, ଯିଏ ଅନୁତପ୍ତ ହେଇଯାଏ ପ୍ରଭୁ ତାକୁ ତାର ସମସ୍ତ ଦୋଷ, ସମସ୍ତ କ୍ଷମା ସେ କରିଦିଅନ୍ତି। ଆପଣ ସ୍ୱାମୀକି ଯେତେବେଳେ ସୁସ୍ଥ ହବାର ଦେଖିଲେ, ତା ପୂର୍ବରୁ ପ୍ରଭୁଙ୍କୁ ଟିକେ ଅଭିମାନ କରିଥିଲେ, ଟିକେ
କାନ୍ଦିଲି। ମାନେ ଗୋଟେ ଦିନ ପ୍ରଭୁଙ୍କ ପାଖେ ଏମିତି ଗାଳି କଲି, ବୋଲେ ପ୍ରଭୁ ଏମିତି କାହିଁକି ହେଲା, ମୁଁ ଆପଣଙ୍କ ଦର୍ଶନ କରିବାକୁ ଯାଇଥିଲି। ଏମିତି ଭିତରେ ପ୍ରଭୁ ମୋ ସ୍ୱାମୀଙ୍କର ଗୋଡ଼ ଭଲ କରିଦେଇଛନ୍ତି। ମୁଁ ବହୁତ ବହୁତ ପ୍ରଭୁଙ୍କ ଉପରେ ଖୁସି। ତାପରେ ସାର୍, ଆଉ ଗୋଟେ ଅନୁଭୂତି ଅଛି। ମାନେ ମୋର ଦୁଇ ଝିଅ, ଗୋଟେ କାକଟପୁରରେ ବାହା ହେଇଛି, ଆଉ ଗୋଟେ ଗୋପ ପାଖ ଯେଉଁ ଶିମିଳିରେ। ମୁଁ କାକଟପୁର ଝିଅ ମନ୍ଦିର ମୁଁ ସବୁବେଳେ, ମୋର ପୁଅଟେ ଗୋଟେ ଭୁବନେଶ୍ୱର କିଡ୍ସ କଲେଜରେ ଅଛନ୍ତି। ମୁଁ ଦିନେ କ'ଣ କଲି, ମୁଁ ପ୍ରଭୁ ପୁରୀରେ ଗୋଟେ ଜଗନ୍ନାଥଙ୍କ ପାଖରୁ ଗୋଟେ ବୋହୁଟିଏ ନିଅନ୍ତି କି ମୁଁ ସବୁବେଳେ ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରନ୍ତି। ଏତେ କଷ୍ଟରେ ଗାଡ଼ିରେ ଆସୁଛି, ଠିଆରେ ଖୁନ୍ଦା ଖୁନ୍ଦିରେ, ଠାକୁର ଏମିତି କଲେ ପ୍ରଭୁ, ଏ ମାଟିଆପଡ଼ା ପାଖରେ ମୋର ଗୋଟେ ବୋହୂ ଘର ଠିକ ହେଇଗଲା।
ସବୁଠୁ ବଡ଼ କଥା। ହଉ, ଧନ୍ୟବାଦ ଦେବି, ଶ୍ରୀକ୍ଷେତ୍ରରୁ ବୋହୂ ନେଇଛନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କି କଥା ରଖିଛନ୍ତି, ସ୍ୱାଗତ କରିବା। ତାଙ୍କ ପକ୍ଷରେ ପ୍ରଭୁଙ୍କ ପାଇଁ ସେ କିଭଳି ଭାବରେ କୃପା ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ନବରଙ୍ଗପୁରରୁ ଆସିଛି। ମୋ ନାଁ ଗୁପ୍ତ ଶଙ୍କର ତ୍ରିପାଠୀ। ମୁଁ ମୋ ପରିବାର ସହିତ ଆସିଛି।
ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିଦେଇଛନ୍ତି ସକାଳୁ ନା କେତେବେଳେ?
ମୁଁ ଆଜି ଚେଷ୍ଟା କଲି ଭୋର 5ଟାରୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ହେଲେ ଜଗନ୍ନାଥ ଠାକୁର ସିଏ ତ ଭାବର ଠାକୁର, କି ସୁନ୍ଦର ଦର୍ଶନ ଦେଲେ। ମୁଁ ଯାହାକି ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନଥିଲି, ଏତେ ପାଖରୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଛି, ମୁଁ ତାହା
ବର୍ଣ୍ଣନା କରିପାରିବେ। ହଉ, ଯିଏ ପାଖର ଦର୍ଶନ ପାଇଯାଏ ସିଏ ଅତି ଆତ୍ମବିଭୋର ହେଇଯାଏ। ତେଣୁକରି ଆପଣ ସେଇ ଅବସ୍ଥା, ସେଇ ସ୍ଥିତି ମହାପ୍ରଭୁ ଆପଣଙ୍କୁ ଟିକେ ସୁଯୋଗ ଦେଇଛନ୍ତି, ବଡ଼ ସୌଭାଗ୍ୟ ଆପଣଙ୍କର। କିନ୍ତୁ ଅନୁଭୂତିଟି କ'ଣ ପାଇଲେ, କେଉଁ ବର୍ଷ କ'ଣ, ସେଇ ଅନୁଭୂତିଟି ଆମ ଭକ୍ତମାନଙ୍କୁ ଟିକେ କହିବେ।
ଆଜ୍ଞା, ଅନୁଭୂତି ତ ସେଟା ଜଗନ୍ନାଥଙ୍କର ମୁଖରୁ ବାହାରି ପାରୁନାହିଁ, ମୁଁ କହିପାରୁନାହିଁ। ଏକ ବର୍ଷ ହେଲା ମୋର ବାପା କାଳ ସ୍ୱର୍ଗତ ହେଇଛନ୍ତି, ସେ କାଳ ହେଇଛନ୍ତି। ମୁଁ ଆଜି ଜଗନ୍ନାଥଙ୍କର ଶରୀରରେ ମୋ ବାପାଙ୍କୁ ମୁଁ ନିଜେ ଦେଖିଛି।
କେତେ ବର୍ଷ ହେଲା ବାପାଙ୍କର ଦେହାନ୍ତ ହେଲା?
ଆଜ୍ଞା, 2 ବର୍ଷ ହେଲା। କିନ୍ତୁ ଏକ ବର୍ଷ ପୂର୍ବରୁ ମୁଁ ଆସିଥିଲି, ଏଭଳିଆ ଅନୁଭବ ହେଇନଥିଲା। ଆଜି କିଏ ଜାଣେ କାହିଁକି ଜଗନ୍ନାଥଙ୍କ ରୂପକୁ ମୁଁ ଯେତେବେଳେ ଦେଖିଲି, ମୋ ବାପାଙ୍କୁ ଜଗନ୍ନାଥଙ୍କ ଶରୀରରେ ମୁଁ ଦେଖିପାରିଲି, ଯେଉଁଟାକି ମୁଁ କହିପାରୁନାହିଁ ଆଜ୍ଞା, କ୍ଷମା ଦେବେ।
ତାହେଲେ କ'ଣ କହିବେ? ଯେଉଁଟା କହିପାରିବେ ସେଇଟା କୁହନ୍ତୁ। ଜଗନ୍ନାଥଙ୍କ ଭିତରେ ଆପଣ ବାପାଙ୍କୁ ଦେଖିଲେ, ବାପା ଚାଲି ଯାଇଛନ୍ତି, କିନ୍ତୁ ଚିନ୍ତା କରିଛନ୍ତି ବାପାଙ୍କ କଥା। ଜଗନ୍ନାଥ ହିଁ ମାତା ପିତା, ପ୍ରଥମ ମାତା ପିତା ଆମେ କହୁଛେ, ସିଏ ବନ୍ଧୁ ସଖା। ସେଇଟା ତ କହିପାରିବେନି, ଭାବରେ ଇଏ ହେଇଯାଉଛନ୍ତି। କୋଉଟା କୋଉ ଅନୁଭୂତିଟା କହିପାରିବେ କୁହନ୍ତୁ?
ନାଇଁ ଆଜ୍ଞା, ଅନୁଭୂତି ତ କହିବାକୁ ବର୍ତ୍ତମାନ ମୁଁ ସକ୍ଷମ ହେଇପାରୁନି।
ଧନ୍ୟବାଦ ଦେବି। ଆସନ୍ତା ଆସିବେ, ପୁଣି ଅନୁଭୂତି କହିବେ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମରେ ଆହୁରି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ, ନାଁ କହିବେ।
ମେନକା ପାଳ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାତଗହଳିଆ ଗ୍ରାମ।
ଆପଣଙ୍କର ଅନୁଭୂତି କହିବେ ନା ସେ ଭକ୍ତ ଅଧିକ ଭାବ ହେଇଗଲା, କହିପାରିଲେନି? ଆପଣ ସେମିତି କୋଉ ବର୍ଷ କ'ଣ, କୋଉ ଦିନ କ'ଣ ଘଟିଲା, ଅନୁଭୂତି ଟିକେ କୁହନ୍ତୁ।
2011 ମସିହା କଥା କହୁଛି। ମୋର ଦେହ ଖରାପ ହେଇଥିଲା, ଜ୍ୱର ହେଇଥିଲା, ମିଳିମିଳା ହେଇଥିଲା। ଏମିତି ରାତିରେ ମୁଁ ଶୋଇଛି, ପ୍ରଭୁଙ୍କ ବାହାଘର ହେଇଗଲାନି ବହୁତ ବର୍ଷ, ଆସିପାରୁନି ଦେଖିବା ପାଇଁ। ରାତିରେ ଶୋଇଛି, ସେତେବେଳେ ଯେଉଁ ରେଡ଼ିଓରେ ଦେଉଥାଇନି ଦାଢ଼ିଅତା ଭକ୍ତିରେ ଦାସିଆ ବାଉରୀ, ବିଲୁଅ ମଙ୍ଗଳ ଏସବୁ ଦେଉଥାଏ। ସେ ଦାସିଆ ବାଉରୀ ଇଏଟା ଶୁଣୁଛି ମୁଁ।
ସେଇଠୁ ମୁଁ କହିଲି ଯେ ପ୍ରଭୁ, ଆପଣ ଏମିତି ଯେ ମୁଁ ଏତେ ଦିନ ହେଲା ଦର୍ଶନ କରିବାକୁ ଥରେ ଯାଇପାରୁନି, ମୁଁ ଏମିତି ପାପି, ଦାସିଆ ବାଉରି ଏମିତି ଭକ୍ତ ଥିଲେ, ଆପଣ ନଡ଼ିଆ ତାଙ୍କ ହାତରୁ ବଡ଼ଦାଣ୍ଡକୁ ହାତ ବଢ଼େଇକି ନେଲେ କହିକି ମୁଁ ଏତିକି ମୁଁ କାନ୍ଦି ଯାଇଛି ଟିକେ, ଦୁଇ ଧାର ଲୁହ ଆଖିରୁ ବହିଯାଇଛି। ତାପରେ ସେଇଦିନ ରାତିରେ ମୋ ସ୍ୱାମୀ ଯେଉଁ ମାର୍କେଟ ସେଇଠି ପାଖ ଯାଇଥିଲେ, ଆସିକି କହିଲେ, ଆମେ ଆଜି କାଲି ପୁରୀ ଯିବା। ମୁଁ କହିଲି, କେମିତି ପୁରୀ ଯିବ? ମୋର ଦେହ ଏତେ ଜୋର ଅସୁସ୍ଥ ଅଛି, ମିଳିମିଳା ଜ୍ୱର 5 ଦିନ ହେଲାନି ହେଇଛି, କେମିତି ଯିବା? ନା, ଯାହା ହେଲେ ବି ସେମାନେ ରିଜର୍ଭ ଗାଡ଼ି ଯିବେ, ଆସିବ, ସେମାନେ କହୁଛନ୍ତି ନେଇଯିବେ, ଯାଉ ଯାଇତେ ହେବ। ମୁଁ କହିଲି, କେମିତି ଯିବା, ଯାଇ ହେବ ଭାବୁଛ ତୁମେ? ଗଲା ତା ପରଦିନ ସକାଳେ ଆସିବାର କିଛି ପ୍ରସ୍ତୁତି ନାହିଁ। ସେ ଭାଇ ଆସିକି କହିଲେ, ଭାଉଜ ବାହାରିଛ? ମୁଁ କହିଲି, କେମିତି ଯିବା କୁହ ତ? କହିଲା, କିଛି ଅସୁବିଧା ନାହିଁ, ତୁମେ କାଳିଆକୁ ସ୍ମରଣ କର ଆଉ ବାହାର, ଯାହା ହେଲେ ଆମର ସେଠି କଟକ ଭୁବନେଶ୍ୱରରେ ବଡ଼ ବଡ଼ ଡାକ୍ତରଖାନା ଅଛି, ସେଇଠିକି ଆମେ ନେଇଯିବୁ, କିଛି ଅସୁବିଧା ନାହିଁ। ବାସ୍, ତାପରେ ଆସିଲେ, ଆସିକି 6 ଦିନରେ ତାରିଣୀ ପାଖରେ ଭାତ ଖାଇଲେ। ତାପର ଦିନ ଆସିକି ପହଞ୍ଚିଲେ। ସେଦିନ ଥାଏ ଦ୍ୱାଦଶୀ, କାର୍ତ୍ତିକ ମାସ ଦ୍ୱାଦଶୀ, ଏକାଦଶୀ ଦିନ ରାତିରେ ଆସିକି ପହଞ୍ଚିଲେ। କିନ୍ତୁ ଅଭଡ଼ା ନେଇକି ଆମର ବସ୍ରେ ଯେଉଁମାନେ ଆସିଥିଲେ କହିଲେ, ମନ୍ଦିର ଏଠୁ ବହୁତ ଦୂର, ବଗଲା ମଠରେ ରହିଲେ ଆମେ, ମନ୍ଦିର ଏଠୁ ବହୁତ ଦୂର, କିନ୍ତୁ ଯାଇ ହେବନି, ଆମେ ଏଠୁ ଅଭଡ଼ା ଆଣୁଛେ, ସମସ୍ତେ ଖାଇବା। ଯେ ଆମେ ବି ଭାବିଲୁ ସେଇଆ। ତାପରେ ଆମେ ସମସ୍ତେ ଅଭଡ଼ା ନେଇକି ଦେଲେ, ଅଭଡ଼ା ଖାଇଲେ। ତାପରେ ଖାଇସାରିକି ଗେଟ୍ ବାହାରକୁ ଆସିଛି, ମନ୍ଦିର ଦେଖାଗଲା, ନେତ ଉଡ଼ୁଛି। ମୁଁ କହିଲି, ମୋ ସ୍ୱାମୀଙ୍କ ଉପରେ ମୁଁ ଟିକେ ଅଭିମାନ କଲି, ମୁଁ କହିଲି, ଏଠି ମନ୍ଦିର ନେତ ଉଡ଼ୁଛି, ଆଜି ଆସିକି ଏକାଦଶୀରେ ଆମେ ଦର୍ଶନ କରିବାକୁ ଯାଇପାରିଲେନି। ଦେଖି ସେ କହିଲେ, ହଉ, ମୁଁ କାଲିକି ଭଲକି ତୁମକୁ ଦର୍ଶନ କରେଇଦେବି ଯାଇକି। ବାସ୍, ସେଦିନ ଆସିଲେ। ଆସିକି ତାପରେ ନନା ଜଣେ ଆସିଲେ, ଗୋରା ହେଇକି ଲମ୍ବା ହେଇକି ନନା ଜଣେ, ସେ ଆସିକି କହିଲେ, ମୋତେ ଧର, ମୋ ଅଣ୍ଟାକୁ ତୁମେ ଧରିଥିବ, ମୁଁ ତୁମକୁ ମନ୍ଦିର ଭିତରକୁ ନେଇଯିବି। ତାପରେ ସେ ମନ୍ଦିର ଭିତରକୁ ନେଇଥିଲେ, ମନ୍ଦିର ଚଟାଣ ଭିତରେ ପାଦ ଜମା ଲାଗୁନଥାଏ ମାଟିରେ। ନେଇଗଲେ। ନେଇକି ଯିବା ପରେ ମନ୍ଦିର ଭିତରେ ସେତେବେଳେ ତୁମର ଚନ୍ଦନ ଅର୍ଗଳି ପାଖରେ ପଶା ହେଉଥାଏ। ସେ ଚନ୍ଦନ ଅର୍ଗଳି ପାଶରେ ପଶିକି ପ୍ରଭୁଙ୍କୁ ଏମିତି ଦର୍ଶନ କଲି, ବାଙ୍କଚୂଡ଼ା ବେଶ ସେଦିନ ଥାଏ, ଦ୍ୱାଦଶୀ ତିଥି। ମାନେ ମୋ ଜୀବନ ପୁରା, ମୁଁ ଯେତିକି ଅଭିମାନ କରିଥିଲି ମହାପ୍ରଭୁଙ୍କ ଉପରେ, ମୋର ଜୀବନ ପୁରା ସେଦିନ ବହୁତ ଧନ୍ୟ ହେଇଗଲା ପୁରାପୁରି। ସେଇଠୁ ମୁଁ ଭାବିଲି, କାଳିଆରେ ନିଶ୍ଚୟ ତୁ ଭକ୍ତର ଡାକ ଶୁଣୁ।
ଅସୁସ୍ଥ ଯୋଉ କଥା, ସେଇଟା ଦର୍ଶନର କଥା କହିଲେ।
ଅସୁସ୍ଥ ଦେହ ଠିକ୍ ହେଇଗଲା, ତାପରେ ମୋର ଦେହ ତାପରେ ଠିକ୍ ହେଇଗଲା।
ସେଇଟା କିନ୍ତୁ ଆପଣ ଭୁଲି ଯାଉଛନ୍ତି। ହଉ, ଯେତିକି କହିଲେ ସେତିକି ମନେ ପକେଇଲେ ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କାହାର ଇଚ୍ଛା ନୁହେଁ ଯେ ଟିକେ କହିବେ ଅନୁଭୂତି, କିନ୍ତୁ ଅନୁଭୂତି ରଖିକି ଆସିଲେ ଆପଣଙ୍କୁ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କଥା ତ ସମସ୍ତଙ୍କର ଇଚ୍ଛା ଅଛି, ଆମେ ଟିକେ ଅନୁଭୂତି କହିବୁ। ଆପଣଙ୍କ ନାଁ କୁହନ୍ତୁ।
ରବୀନ୍ଦ୍ର କୁମାର ସାହୁ, ଭଞ୍ଜନଗର ପାଖ ତିଳିସିଂ ଗ୍ରାମରୁ ଆସିଛୁ।
ଭଞ୍ଜ ମାଟିରୁ ଆପଣ ଆସିଛନ୍ତି ଯେତେବେଳେ, ସାହିତ୍ୟ ପ୍ରତି ଭଲ ପାଇବା ଥିବ, ସଂସ୍କୃତି ପ୍ରତି ଭଲ ପାଇବା ଥିବ, ଧର୍ମ ପ୍ରତି ଭଲ ପାଇବା ଥିବ। ପ୍ରଭୁଙ୍କୁ ଭଲ ପାଆନ୍ତି?
ହଁ, ବହୁତ ବହୁତ ଭଲ ପାଏ।
ପ୍ରଭୁଙ୍କୁ କାହିଁକି ଭଲ ପାଆନ୍ତି? ପ୍ରଭୁ ସବୁ କରିଦେଉଛନ୍ତି, କୃପା କରୁଛନ୍ତି, କିଛି
ନ କଲେ ମଧ୍ୟ ମୁଁ ପ୍ରଭୁଙ୍କୁ ଭଲ ପାଏ।
ପ୍ରଭୁ କିଛି ନ କଲେ ବି ମୁଁ ପ୍ରଭୁଙ୍କୁ ଭଲ ପାଇବି, ନ କଲେ ବି ଭଲ ପାଇବି। କାହିଁକି?
କାହିଁକି ମାନେ ପ୍ରଭୁ ତ କରିବେ ନିଶ୍ଚୟ, ତେଣୁକରି ମୁଁ ସର୍ବଦା ସେଇ ଜଗନ୍ନାଥଙ୍କୁ ହିଁ ଡାକୁଛି।
ଭଲ ଭାବରେ ଆପଣ ଅଛନ୍ତି, ପ୍ରଭୁ ନିଶ୍ଚିତ କରିବେ। ତେଣୁ ମୋର କର୍ତ୍ତବ୍ୟ ମୁଁ ପ୍ରଭୁଙ୍କୁ ଭଲ ପାଇବି, ପ୍ରଭୁଙ୍କୁ ଆତ୍ମୀୟତାର ଭାବ ପ୍ରଦର୍ଶନ କରିବି, ନାଇଁ? ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ, ସେ ଭାବର ଅନୁଭୂତି ଟିକେ।
ଆଜ୍ଞା, ଅନୁଭୂତି ମାନେ ମୋର ସ୍ତ୍ରୀକୁ ଧରି ଗୋଟେ ଫଙ୍କସନ୍ ମୁଁ ଯାଇଥିଲି ବ୍ରହ୍ମପୁର। ସେଠୁ ଫେରିଲୁ ଭୋଜି ଖାଇକିରି, ଆମର ଭାଣିଜୀର ପୁଅଟେ ଗୋଟେ ବାର୍ଥଡେ କରୁଥିଲା। ଫେରିଲା ବେଳେ ସେ ବାଇକ୍ରେ ଆସୁଥିଲୁ ଦୁଇ ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ। ଆସିଲା ବେଳେ ଆମ ଗ୍ରାମକୁ ଗୋଟେ 24 କିଲୋମିଟର ଥିଲା, ସେଇଠି ଗୋଟେ ଏମିତି ବର୍ଷା ହେଉଥିଲା ଝିପି ଝିପି। ଭଗବାନଙ୍କୁ ଡାକି ଆମେ ଆସୁଛୁ, ହଉ ଭଗବାନ ରକ୍ଷା କରିବେ। ସମସ୍ତେ ମନା କରୁଥିଲେ, ଆମେ ପଳେଇ ଆସିଲୁ। ଆମେ ବୋଲେ ଆମ ପାଇଁ ଶ୍ରୀ ଜଗନ୍ନାଥ ସାହା ଭରସା, ଆଉ ଏମିତି କହି ପଳେଇ ଆସିଲୁ। 24 କିଲୋମିଟର ଥିଲା ଗ୍ରାମକୁ ଯିବାକୁ, ଠିକ୍ ସେତିକି ବେଳେ ମୋ ସ୍ତ୍ରୀ ଖସି ପଡ଼ିଲେ ବାଇକ୍ରୁ। ମୁଁ ବାଇକ୍ ଚଲାଉଥିଲି, ମାନେ ହମ୍ପସ ଥିଲା ଆଗକୁ, ସ୍ଲୋ ଥିଲା, ଖସି ପଡ଼ିଲେ। ଖସି ପଡ଼ିଲେ ପୁରା ପଡ଼ିଗଲେ। ପଡ଼ିଗଲା ମାନେ ଚୁଡ଼ି ଫୁଡ଼ି ସବୁ ଭାଙ୍ଗିଗଲା। ଭାଙ୍ଗିକିରି ସେ ଚୁଡ଼ି ଛାତି ଭିତରେ ପଶିଗଲା। ଛାତିରେ ପଶିଗଲା, ଆମେ ଜାଣିନଥିଲୁ। କିନ୍ତୁ ଭଞ୍ଜନଗର ଶ୍ୱଶୁର ଘର ଆମର ପାଇଲପଡ଼ା, ପାଇଲପଡ଼ା ଯାଇକିରି ସେଠି ରହିଲୁ ରାତିଟା। ପୁଣି ଭଞ୍ଜନଗର ସକାଳୁ ମେଡ଼ିକାଲକୁ ଆସିଲୁ। ଆସିଲା ପରେ ସେ ମେଡ଼ିକାଲରେ ସବୁ ଦେଖିଲେ ଯେ ଏକ୍ସରେ କାଢ଼ିଲୁ। ଏକ୍ସରେ କାଢ଼ିଲା ପରେ ଚୁଡ଼ି ଗୋଟେ ଖଣ୍ଡ ରହିଯାଇଛି, ମୋଟା ଚୁଡ଼ିଟେ ଗୋଟେ 4 ଇଞ୍ଚ ମାପର ରହିଯାଇଛି। ଆଉ ସେଇଟା କେମିତି କରିବାକୁ କହିଲା, ସେ କହିଲେ ବ୍ରହ୍ମପୁର ମେଡ଼ିକାଲ ଯିବାକୁ ପଡ଼ିବ, ଅପରେସନ୍ କରିକି ବାହାର କରିବାକୁ ପଡ଼ିବ। ଆଉ ହେଲେ ଖଞ୍ଜା ଯେଉଁ ଖସିଲା, ଆମର ଗୋଟେ ଝରପାରି ଗୋଟେ ଗାଁ ଅଛି, ସେଇ ଝରପାରି ଗାଁରେ ନେଇକି ତାଙ୍କୁ ଦେଶୀ ପାଟୁ ପକା ହେଲା, ଖଞ୍ଜା ସାଇଜରେ ପକାଇଦେଲେ।
ପକେଇଲା ପରେ ଗୋଟେ 7 ଦିନ ପରେ ଆମେ ମେଡ଼ିକାଲକୁ, ବ୍ରହ୍ମପୁର ଆସ୍ଥା ମେଡ଼ିକାଲକୁ ଗଲୁ। ସେ ଆସ୍ଥା ମେଡ଼ିକାଲରେ ଅପରେସନ୍ କରିଦେଲେ। ଭଗବାନ ଆମକୁ ରକ୍ଷା କରିଛନ୍ତି ଭଲ ଭାବେ। ଶ୍ରୀ ଜଗନ୍ନାଥ ମୋ ପଛରେ ଅଛନ୍ତି, ସର୍ବଦା ଅଛନ୍ତି। ଏତିକି ମୋର ଜଗନ୍ନାଥଙ୍କୁ ବିନୀତ ଅନୁରୋଧ ମୁଁ କରୁଛି।
ସୁନ୍ଦର ଅନୁଭୂତିଟିଏ କହିଲେ। ଜୀବନ ପ୍ରତି ଆପଣଙ୍କର ବିପଦ, ସ୍ତ୍ରୀଙ୍କର ବିପଦ।
ଆଜ୍ଞା।
ଗାଡ଼ି ଚଲେଇଲା ଭିତରେ ଯେଉଁ ଦୁର୍ଘଟଣା ହୁଏ କିଏ ତ ଜାଣିପାରନ୍ତିନି, କିନ୍ତୁ ଯେତେବେଳେ ଗାଡ଼ି ନେଇକି ବାହାରିଲେ ସମସ୍ତେ ମନା କରୁଥିଲେ ଆପଣଙ୍କୁ, କିନ୍ତୁ ସେଇଠି ଆପଣ ଯଦି ଟିକିଏ କିଛି ସମୟ ରହିଯାଇଥାନ୍ତେ ହୁଏତ ହେଇନଥାନ୍ତା।
ନାଇଁ, ସମସ୍ତେ ମନା କର।
ସିଏ ତ ଦୁର୍ଘଟଣା ହବାର ଯୋଗ ଥିଲେ ହବ।
ଆଜ୍ଞା, ହଁ
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଜୀବନ ଦୁଇଟି ରହିଛି।
ସାର୍,
ସେଇ ଦିନଠୁ ପ୍ରଭୁଙ୍କୁ ପୁରା ଆପ୍ରାଣ ହୃଦୟରୁ ଭଲ ପାଇଛନ୍ତି ଏବଂ
ଠିକ୍। ହଁ, ହୃଦୟରେ ସର୍ବଦା ଭଲ ପାଏ, ମୁଁ ସର୍ବଦା ଭଲ ପାଏ, ପାଉଛି, ପାଉବି, ଜୀବନ ଥିଲା ଯାଏ ପାଇବି।
ସେଇ ଦୃଢ଼ତାର ସହିତ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ମୁଁ ଭଲ ପାଇବି, ପାଉଥିଲି, ପାଇବି, ଏଇ ଦୃଢ଼ ମନୋବଳ ଆସିଲେ ହିଁ ପ୍ରଭୁ ଆମକୁ ନିଜର କରିଦିଅନ୍ତି। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମମତା କୁମାରୀ ସାହୁ।
ଜୋରେ।
ମମତା କୁମାରୀ ସାହୁ।
କୋଉଠୁ ଆସିଲେ?
ମୁଁ ଭଞ୍ଜନଗର ପାଖ ତିଳିସିଂରୁ ଆସିଛି।
ଏ ଯୋଉ କହିକି ଗଲେ ଭଞ୍ଜନଗରରୁ, ସିଏ ଆପଣଙ୍କର କଣ ହେବେ?
ହଜବେଣ୍ଡ ହେବେ, ହଜବେଣ୍ଡ ହେବେ।
ସିଏ ତ ଭଲ ଅନୁଭୂତି ଟିକେ କହିଲେ। ଆଉ ଆପଣ ସିଏ କହିଦେଲେ, ଆପଣ ଆଉ ରଖିଛନ୍ତି? ଆପଣଙ୍କର ଗୋଟେ ଅଛି। ହଉ କୁହନ୍ତୁ।
ପୁଅର ଆକ୍ସିଡେଣ୍ଟ ହେଇଥିଲା ଥରେ କୋରାପୁଟ ଡିଷ୍ଟ୍ରିକ୍ଟ, ସେଠି ସେ ଥିଲା ପୁଅ ଆଜ୍ଞା। ହାତ ଗୋଡ଼ ସବୁ ଫ୍ରାକ୍ଚର ହେଇଥିଲା, ମୁଣ୍ଡ ଫାଟି ଯାଇଥିଲା, ପୁରା ଅଚେତ ଅବସ୍ଥାରେ ପଡ଼ିଥିଲା ସେଇଠି ପୁଅ। ହେଲେ ଫୋନ୍ ଫାନ୍ ବି କରିବାକୁ ତାର ବି ଏତେ ହୋସ୍ ନଥିଲା। ସେଠୁ ଆଉଥରେ ତା ସେ ନିଜେ ନିଜେ ଆଗା ସେ ନିଜକୁ ମାନେ ସମ୍ଭାଳି ଗୋଟେ ପାଖ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ସେଇଠି ଯାଇକିରି ଫୋନ୍ କରିକି ଜଣେଇଲା। ଜଣେଇଲା ପରେ ସେଇଠି ଆମର ଭଣଜା ଗୋଟେ ଅଛନ୍ତି, ମାନେ ହବ ଗୋଟେ 10 କିଲୋମିଟର ଖଣ୍ଡେ ହବ। ଭଣଜାକୁ ଫୋନ୍ କରି କହିଲାକୁ ସେ ଭଣଜା ନେଇକି କାର୍ ଧରି ଗଲେ। କାର୍ ଧରି ନେଇକି ସେଠୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କଲେ ସବୁ। ଆଉ କେତେ ଗୋଟେ ମାସେ 2 ମାସ ଖଣ୍ଡେ ପୁଅ ଆଉ ହାତରେ ଖାଇପାରିଲାନି ନା ବାଥରୁମ୍ ଲାଟ୍ରିନ୍ ବି ଯାଇପାରିଲାନି, କିଛି ନାହିଁ। ବହୁତ ଅସୁବିଧା ହେଇଥିଲା ସେଥର। ଏଇଟା ବହୁତ ଅନୁଭୂତି।
ପୁଅର ଏଡ଼େ ବଡ଼ ଦୁର୍ଘଟଣା ହେଲା, ଆପଣ ଯେତେବେଳେ ପ୍ରଥମେ ଶୁଣିଲେ ପୁଅ ଏମିତି ଦୁର୍ଘଟଣା ହେଇଛି, ସେତେବେଳେ ଆପଣଙ୍କର ମାନସିକ ସ୍ଥିତି ଯାହା ଥିବ।
ମୁଁ ଗାଁରେ ଥିଲି, ମୁଁ ଆଉ ମାନେ ଫୋନ୍ ଦ୍ୱାରା ଯାହା ଶୁଣିବାଟା ସେଠି ମାନେ ଆମ ଦେଢ଼ ଶାଶୁ ଘର ତାଙ୍କେ ବି ନଥିଲେ, ଆଉ ଖାଲି ପିଲାମାନେ ଥିଲେ, ଜୋଇଁ ଥିଲେ ଆମର। ଆଉ ସେମାନେ ଯାହା କରିବାଟା କଲେ, ଆଉ ଏମିତି ମେଡ଼ିସିନ ପତ୍ର ଯାହା ଦେବାଟା। ଆଉ ପୁଅ ବହୁତ କଷ୍ଟରେ ଲାଟ୍ରିନ୍ ବାଥରୁମ୍ ଯିବାଟା ବହୁତ ହଇରାଣ ହେଉଥାଏ। ଆଉ ଗାଧୁଆ ଫାଧୁଆ ବି ମାସେ ଖଣ୍ଡେ ଏମିତି ବନ୍ଦ ହେଇଥିଲା।
ପ୍ରକୃତରେ ପୁଅର କଷ୍ଟ, ପୁଅର ଯନ୍ତ୍ରଣା ଯେତେ ଯିଏ ଥାଆନ୍ତୁ ନା କାହିଁକି, ମାର ହୃଦୟକୁ ବେଶୀ ଆଘାତ ଦେଇଥାଏ। ମା ଆଖିରୁ ଲୁହ ବାହାରୁଥାଏ। ଯେତେବେଳେ 2 ମାସ ଆପଣ କହୁଛନ୍ତି ପୁଅଟି ଦୁର୍ଘଟଣାରେ ମାନେ ସମ୍ମୁଖୀନ ହେଇକି କଷ୍ଟ ଅନୁଭବ କରୁଛି, ସେତେବେଳେ କ'ଣ ଆପଣଙ୍କର ସେଇ ସମୟରେ ପ୍ରଭୁ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ହଁ, ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଛି। ଏବେ ବୋଧେ ବିଶ୍ୱାସ ଅଛି ଭଗବାନ ପାଖରେ, ସବୁଦିନ ରହିବ, ସବୁଦିନ ରହିଛି। ଭଗବାନ ମୋର ସବୁ ଭଲ କରିଛନ୍ତି। ଆଉ ସେ ଭଗବାନ ପାଖରେ ବହୁତ ବିଶ୍ୱାସ ଅଛି। ତାଙ୍କ ବିନା ତ କୌଣସି ପତ୍ର ବି ହଲି ପାରିବନି। ଆଉ ଏମିତି।
ଏ କଥା ସମସ୍ତେ କୁହନ୍ତି, ଏହା କ'ଣ ସତ୍ୟ?
ସତ୍ୟ। ମୁଁ ବହୁତ ମାନେ ଭଗବାନଙ୍କୁ ଯୋଉଠି ମୁଁ ଡାକିଛି, ମୋର ସବୁ ବିପଦ ରକ୍ଷା କରିଛନ୍ତି ଜଗନ୍ନାଥ।
ଇଏ ପୁଅର ଗୋଟେ ବିପଦ ଥିଲା, ଆଉ ବଡ଼ ବିପଦ ବି ଅଛି ଆପଣଙ୍କର?
ହଁ, ଆହୁରି ଅଛି ଏମିତି ତ ଏଠି ଗୋଟେ।
କ'ଣ ଆଉ ଥରେ ଆସିଲେ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଗୋଟେ କହିଲା ବେଳକୁ ନିଶ୍ଚିତ ଭାବରେ ତାଙ୍କର ଚିନ୍ତା କରିବାକୁ ପଡ଼ିବ। ଘରୁ ସିଏ ଆସିଥାନ୍ତି ଚିନ୍ତା କରି ଗୋଟେ ଅନୁଭୂତି କହିବା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ରାଜକିଶୋର ଦାସ, ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗାଁରୁ ଆସିଛି।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରେ।
ଶିକ୍ଷକତା ଏବେ କରୁଛନ୍ତି ନା ଅବସର ନେଇ?
ଆଜ୍ଞା, ମୋର ଆଉ ଅଛି 4 ବର୍ଷ ଚାକିରି ଅଛି। ମୁଁ ଏବେ
4 ବର୍ଷ ବହୁତ ବର୍ଷ ଅଛି ନାଇଁ?
ଆଜ୍ଞା,
କୋଉଠି ଅଛନ୍ତି ଶିକ୍ଷକତା କରୁଛନ୍ତି?
ମୁଁ ଅଛି ଆମର ଭାପୁର ବ୍ଲକରେ ଅଛି, ଟିଚରସିପ୍ କରୁଛି।
ହଉ, ପିଲାମାନଙ୍କର ଦାୟିତ୍ୱ ଆପଣଙ୍କର ନାଇଁ?
ଆଜ୍ଞା।
ଶିକ୍ଷା ପ୍ରତି ଆପଣଙ୍କର କ'ଣ ଗୋଟେ ଥିଲା, ଭଲ ପାଇବା ଥିଲା?
ଆଜ୍ଞା, ମୋର ପ୍ରଥମରୁ ଥିଲା ଯେ ମୁଁ ଛୋଟ ଛୋଟ ପିଲାଙ୍କୁ କେମିତି, ଛୋଟ ଛୋଟ ପିଲାମାନେ ହେଉଛନ୍ତି ଦେଶର ନାଗରିକ ଭବିଷ୍ୟତ ସେମାନେ, ତେଣୁ ସେମାନଙ୍କୁ କିପରି ତାଙ୍କ ମନ ନେଇକି ଶିକ୍ଷକତା କରିବା, ଶିକ୍ଷା ଦେଇ ସେମାନଙ୍କୁ ଏଇ ସମାଜରେ ଭଲ ନାଗରିକ ଗଢ଼ିବା, ତା ଆମର ଲକ୍ଷ୍ୟ ଥିଲା।
ଭଲ ମଣିଷ କରିବା ପ୍ରତ୍ୟେକ ଶିକ୍ଷକଙ୍କର ସ୍ୱପ୍ନ ଥାଏ, ପ୍ରତି ପିଲାଙ୍କ ପ୍ରତି ଇଏ ଭଲ ମଣିଷ ହଉ। ତେଣୁ ଆପଣ ସେଇ ଧାରାରେ ରହିଥିଲେ ଏବଂ ଅଛନ୍ତି ମଧ୍ୟ। କିନ୍ତୁ ୟା ଭିତରେ ଶିକ୍ଷାରୁ ପିଲାଙ୍କୁ ସଂସ୍କାର କରିକି ପିଲାଙ୍କୁ ଭଲ ମଣିଷ ଗଢ଼ି ତୋଳୁ ତୋଳୁ ଆପଣ ସେଇ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
କ'ଣ ଥିଲା ସେ ଦିନ ଅନୁଭୂତି, କ'ଣ ଗୋଟେ ପାଇଲେ ଏତେ ଦିନ ସମ୍ପର୍କ ଆପଣଙ୍କ ପ୍ରଭୁଙ୍କ ସହିତ?
ମୁଁ ଆଜି କହୁଛି, ଆଜି ବହୁତ ଥର ଆମେ ବାହାରିଲୁଣି ପୁରୀ ଆସିକି ମିସେସଙ୍କର ମୋର ଠାକୁରଙ୍କୁ ଜଗାଙ୍କୁ ଟିକେ ଦେଖିବୁ, କିନ୍ତୁ ଆମେ ଯେତେବେଳେ ଆସିଲେ ବି ଗହଳିରେ ଦେଖି ପାରୁନୁ ଜମା। ତେଣୁକରି ଆଜି କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଇଛି।
ଆଜି କିନ୍ତୁ ଦର୍ଶନ କଲେ। ଏଇ ଯୋଉ ଅନୁଭୂତିଟି ସମସ୍ତେ କୁହନ୍ତି ଆଜିର ଅନୁଭୂତି, ମୋର ଯୋଗ ନଥିଲା ଦର୍ଶନ କରିବାକୁ ଆସିବାର ନଥିଲା, ସେଇଟା ସାର୍ ଅନୁଭୂତି ହବନି।
ନାଇଁ, ମୁଁ ଅନୁଭୂତି କହିବି।
ହଁ, ଆଜିର ଇଏଟା କହିଲେ, କିନ୍ତୁ ଯୋଉଟା ନେଇକି ଭାବରେ ଆସିଛନ୍ତି ଅନୁଭୂତି ଗୋଟେ ଅନୁଭବ କରିବା ସମସ୍ତେ କରିପାରିବେନି। କରିପାରିବେ? ଯାହାର ହୃଦୟରେ ବିଶ୍ୱାସ ଥାଏ, ସମର୍ପିତ ଥାଏ, ଭାବ ଥାଏ, ସିଏ ପାଇବ। କିନ୍ତୁ ଆପଣଙ୍କର ଯୋଉ ଅନୁଭୂତିଟି କହିବେ, ସେ ଅନୁଭୂତିଟି କ'ଣ ଘଟିଥିଲା?
2014 ମସିହାର ଘଟଣା। ସେ ମୋର ଗୋଟେ ପୁତୁରାର ଗୋଟେ ପୁଅଟିଏ ହେଇଥାଏ। ଖୋର୍ଦ୍ଧା ହସ୍ପିଟାଲରେ ପୁଅଟି ହେଲା। ପୁଅଟି ହେଲା ପରେ ଯେତେବେଳେ ସେ ବେଡ଼୍ରେ ଆଡ଼ମିଟ୍ ହେଇକି ରହିଲା, ତାପରେ କିଛି ସମୟ ପରେ ପେଡ଼ିଆଟ୍ରିକ୍ ଡକ୍ଟର ଆସିଲେ। ସେ କହିଲେ ଯେ ଆପଣମାନେ କ'ଣ ଏ ପିଲାକୁ ଅପେକ୍ଷା କରିଛନ୍ତି ଏତେ ସମୟ, ଏ ପିଲା ତ ପୁରା ଜଣ୍ଡିସରେ ସିରିୟସ୍ ହେଇଗଲାଣି। ତାପରେ ସାର୍ ଆମେ ଆଉ ସେଠୁ କିଛି ଉପାୟ ନ ପାଇ ତାକୁ ଗୋଟେ ମୁଁ କ'ଣ କରିଥାଏ, ସେ ଗାଡ଼ି ଯିବା ସହିତ ମୁଁ ଗୋଟେ ବାଇକ୍ ନେଇକି ଯାଇଥାଏ ଖୋର୍ଦ୍ଧା। ତେଣୁକରି ସେଇ ବାଇକ୍ ଭିତରେ ସେ ଯେତେବେଳେ ତାକୁ ଗୋଟେ କାର୍ ଭଡ଼ା କରିକି ଆମେ ଗଲୁ, ସେ କହିଲେ ଯେ ୟାକୁ ନେଇଯାଅ। ଆମେ ସମ୍ ହସ୍ପିଟାଲ ନେଲୁ। ସମ୍ ହସ୍ପିଟାଲ ନେବା ଭିତରେ ସେଠି ସେମାନେ କହିଲେ, ଡକ୍ଟର ଦେଖିଲା ପରେ କହିଲେ ଆମର ICU ନାହିଁ, ଆପଣ ୟାକୁ କଟକ ନେଇଯାଆନ୍ତୁ। ଆମେ ସାର୍ ସେଇଠୁ ମୁଁ ସେ ଯେତେବେଳେ ଯାଇକି ସମ୍ ହସ୍ପିଟାଲରେ ପହଞ୍ଚିଲା ଗାଡ଼ି, ମୁଁ ତା ପଛେ ପଛେ ମଧ୍ୟ ବାଇକ୍ରେ ଯାଉଥାଏ। ସେଇଠି ହିଁ ଠାକୁରଙ୍କୁ ଡାକୁଥାଏ ଯେ ଠାକୁରେ ମୁଁ କେମିତି ମୋ ନାତି ଦେହ ଭଲ କରିଦିଅନ୍ତୁ। ଆଉ ତାପରେ ସେଠୁ କଟକ ମେଡ଼ିକାଲ ଯେତେବେଳେ ଯାଇକି ପହଞ୍ଚିଲୁ ଶିଶୁ ଭବନ, ସେ ଶିଶୁ ଭବନରେ ସିଏ କହିଲେ ଯେ ଆମର ବି ICU ନାହିଁ, ତେଣୁ ଆପଣ ୟାକୁ ଇମିଡ଼ିଏଟ୍ ଅଲଗା ହସ୍ପିଟାଲକୁ ନିଅନ୍ତୁ। ଆମେ ସାର୍ ସେଇଠି କିଛି ଉପାୟ ନ ପାଇକି ଆମେ ଯାଇକି ସେଠି ରାଧାରମଣ ହସ୍ପିଟାଲ ଗୋଟେ ଅଛି ପ୍ରାଇଭେଟ୍ କ୍ଲିନିକ୍, ସେଠି ନେଇକି ଆମ ସେ ନାତିକି ଆଡ଼ମିଟ୍ କରିଲୁ। ଆଡ଼ମିଟ୍ କଲା ପରେ ସାର୍ ସେ ନାତିର ଆମର ମାନେ ସେ ଡକ୍ଟର କହିଲେ କ'ଣ ହେବ ଆମେ କିଛି ବି କହିପାରୁନୁ, ତମେ ହିଁ ଠାକୁରଙ୍କୁ ଡାକ। ସେଇଠି ସାର୍ ଆମ ପରିବାର ଯାକ ଆମେ ଯାଇଥିଲୁ। ଆମେ ସେଇଠି ସେଇ ଜଗନ୍ନାଥଙ୍କୁ ଡାକିକିରି ଆମେ କହିଲୁ, ଠାକୁରେ ଯଦି ଜନ୍ମ ଦେଲ ତାକୁ ତାହେଲେ ତମେ ବଞ୍ଚେଇକି ରଖ। ତାପରେ 18 ଦିନ ICU ରହିବା ପରେ ତାପରେ ସେଇ ଠାକୁର ହିଁ ଡାକ ଶୁଣିଲେ ଏବଂ ନାତି ଆଜି ଭଲ ହେଇଛି ଏବଂ ସେ 10 ବର୍ଷର ଆଜି ହେଲାଣି। ସେଇ ଖୁସିରେ ମୁଁ ଆଜି ଅନୁଭୂତିଟି ଆପଣଙ୍କ ପାଖରେ।
ଆପଣ ଯେତିକି ବର୍ଷ ଜୀବନକୁ ଅତିବାହିତ କରିସାରିଲେଣି ପ୍ରଭୁଙ୍କ ପାଇଁ, ଜୀବନର ଅନୁଭୂତି ଥାଏ, କିନ୍ତୁ ସାର୍ ଆପଣ ନିଜର ଅନୁଭୂତି ଥିଲା, ତାପରେ ପୁଅ ହେଲା, ଆଗ ନିଜେ, ତାପରେ ପୁଅ, ତାପରେ ନାତି। କିନ୍ତୁ ହଠାତ୍ ନାତି କଥା ଟିକେ ମନେ ପଡ଼େ।
ନାତି ଟିକେ ମୁଁ ବହୁତ ଭଲ ପାଏ।
ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
ଆପଣ ଏକା ନୁହନ୍ତି, ଯେମିତି ପ୍ରତ୍ୟେକ ଅଜା ହଉ ଜେଜେ ହଉ ନାତିକି ଭଲ। ଆପଣଙ୍କର ଜୀବନର ଅନୁଭୂତି ଥିଲା?
ଆଜ୍ଞା।
ଥିଲା। ହଁ, ଆଉ କେବେ ଆସିବେ, ସୁଯୋଗ ଯଦି ମିଳେ ଆପଣ କହିବେ, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହରପ୍ରିୟା ନାୟକ, ମୁଁ ଭୂତମୁଣ୍ଡି ପାରାଦୀପରୁ ଆସିଛି।
ପାରାଦୀପ। ଆପଣ ସିଧାସଳଖ ଅନୁଭୂତି କୁହନ୍ତୁ, କାହିଁକିନା ଆପଣ ଯୋଉ ଠିଆ ହେଇକି ଶୁଣୁଥିଲେ କାଳେ ମୋର ପାଳି ପଡ଼ିବ କି ନାହିଁ, ମହାପ୍ରଭୁଙ୍କୁ ଡାକିଛନ୍ତି, ତେଣୁ ସୁଯୋଗ ଦେଇଛନ୍ତି ମହାପ୍ରଭୁ। କ'ଣ ଅନୁଭୂତି କହିବେ?
ନିର୍ଦ୍ଦେଶ ନହେଲେ ପଦୁଟିଏ ବି କହିହେବନି। ଆଉ ତା ସହିତ ମହାପ୍ରଭୁଙ୍କୁ ଡାକିଥିଲି, ମୁଁ କହିଲି ଶେଷଦେବ ଭାଇନାଙ୍କୁ ଟିକେ ଭାରି ଦେଖିବାକୁ ଇଚ୍ଛା। ଆଉ ଛୋଟ ପୁଅ ହେଇଥାଏ ମୋର, ସାନ ପୁଅ ଷଷ୍ଠ କ୍ଲାସ୍ରେ ପଢ଼ୁଥାଏ। ମୁଁ ସ୍କୁଲକୁ ତାକୁ ସ୍କୁଲ ପାଖରେ ଆମର ରାହାସ କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକେଶ୍ୱର ହେଇଥାନ୍ତି। ପୁଅ ସେଇଠି ସମସ୍ତଙ୍କ ସହିତ ଖେଳୁଥାଏ। ଯେହେତୁ ମାଇକି ବାଜୁଥାଏ, ମୁଁ ଘରେ ଥାଏ, ପ୍ରଭୁଙ୍କ ପାଖରେ ପୂଜା କରୁଥାଏ। ସେତିକିବେଳେ ପୁଅ ଖେଳୁଥାଏ। ଲୋକ ଆସି ଦୌଡ଼ିକି କହିଲେ ଯେ ତମ ପୁଅ ଉପରେ ଗୋଟେ ମାରଣା ବଳଦ ଚଢ଼ି ଯାଇଛି, ଆଉ ପୁଅ ବୋଧେ ଆଉ ନାହିଁ। ଯେହେତୁ ଛୋଟ ପିଲା, ପତଳା ସ୍ୱାସ୍ଥ୍ୟ, ମୁଁ ଯେହେତୁ ପୂଜା ଘରେ ଥିଲି, ଖାଲି ମହାପ୍ରଭୁଙ୍କୁ ହାତ ଟେକିଦେଲି। ମୁଁ କହିଲି ମହାପ୍ରଭୁ ଆପଣ ତ ଦେଇଛନ୍ତି ନା, ଆପଣ ନେବା କଥା ଯଦି ନେଇଯିବେ, ଯଦି ମୁଁ ତ ବୋହୂଟାଏ, ଯେହେତୁ ପୁଅ ଛୋଟ ଥିଲା, ମୁଁ ତ ହଠାତ୍ ଦୌଡ଼ିକିରି ଆଉ ଗାଁ ମଝି ଦାଣ୍ଡକୁ ଯାଇପାରୁନି। ତେଣୁକରି ମୁଁ ଶାଶୁଙ୍କୁ ପଠେଇଲି।
ଶାଶୁ ଗଲା ଭିତରେ କାନ୍ଦି କାନ୍ଦି ଗଲା ଭିତରେ ଆଉ ଅଲଗା ଲୋକ ଆସିଲେ, କହିଲେ ନାଇଁ ସେ ମା ତାର ନିହାତି ଦରକାର। ସାର୍ମାନେ ଥିଲେ ସ୍କୁଲ ଯେହେତୁ ସେଠି ପାଖରେ, ସାର୍ମାନେ କହିଲେ ନାଇଁ ତା ମାଆକୁ ଡାକ, କ'ଣ ହେଇଛି ପିଲାର, ମାଆକୁ ଡାକ। ମୁଁ ଦୌଡ଼ିକି ଯାଇଥିଲି, ମହାପ୍ରଭୁଙ୍କୁ ଡାକି ଦେଇଥିଲି। ମୁଁ କହିଲି ମହାପ୍ରଭୁ, ମୁଁ ଯାହା ଚାହେଁ ଆପଣ ଚାହାନ୍ତିନି, ଆଉ ଆପଣ ଯାହା ଚାହାନ୍ତି ମୁଁ ବି ଚାହେଁ ନା, କିନ୍ତୁ ଆମେ ସବୁବେଳେ ଆପଣଙ୍କ ଚାହିଁବାରେ ପୀୟୁଷ ଭରି ରହିଥାଏ, ଆମ ଚାହିଁବାରେ ବିଷ ଭରି ରହିଥାଏ। ଆମେ ତ ଅଢ଼େଇ ଦିନର କୁଣିଆ ହେଇ ଅଧିକ ଚିଜକୁ ଆଶା କରୁଛୁ, ତେଣୁକରି ଏତିକିରୁ ଆମକୁ ପ୍ରଭୁ ସାହାଯ୍ୟ କରନ୍ତୁ, କୃପା କରନ୍ତୁ। ମୋତେ ଯାହା ଦେଇଛନ୍ତି ମୁଁ ତାକୁ ସବୁ ଗ୍ରହଣ କରିଛି। ଦୁଃଖ ସୁଖ ଜୀବନରେ ଯାହା ଅଛି ଆପଣ କେମିତି ରକ୍ଷା କରିବେ, ସେ ତ ବାଳୁତ। ତାପରେ ଗାଁ ଦାଣ୍ଡକୁ ଯେତେବେଳେ ଦୌଡ଼ିକି ଯାଏ, ଦେଖିଲା ବେଳକୁ ଗୋଟିଏ ସ୍ତ୍ରୀ ଲୋକ ମାନେ ଅଧ ବାଟରୁ ସେ ମାରଣା ବଳଦଟାକୁ ଯେତେବେଳେ ତାକୁ ଘୋଷାରି ଆଣିଛି, ବଳଦକୁ ସେ ସମ୍ଭାଳି ପାରିନି, ସେ ଛାଡ଼ି ଦେଇଛି। ତାପରେ ମୁଁ ଯେତେବେଳେ ଯାଇକି ତାଙ୍କ ପୁଅକୁ ନେଇଯାଇଛନ୍ତି ସ୍କୁଲକୁ ସମସ୍ତେ ଉଠେଇକିରି, ସାର୍ମାନେ ତାକୁ ଇଏ କରିଛନ୍ତି। ମୁଁ ଖାଲି ମହାପ୍ରଭୁଙ୍କୁ ଡାକି ଦେଇଥିଲି। ମୁଁ କହିଲି ମହାପ୍ରଭୁ ଆପଣ ଟିକେ ଖାଲି ଅଣ୍ଟା ପିଠି ଟିକେ ନ କିଛି ହେଇଥାଉ, ଯେହେତୁ ବଳଦ ପୁରା ଚଢ଼ିକିରି ପୁରା ସମସ୍ତେ କହୁଛନ୍ତି ଯେ ପୁଅ ଆଉ ବୋଧେ ନାହିଁ, କିନ୍ତୁ ଆପଣ ବଞ୍ଚେଇ ରଖନ୍ତୁ, ଅଣ୍ଟା ଟିକେ ନ ଭାଙ୍ଗୁ, କାରଣ ଛୋଟ ପିଲା ତାକୁ ଏ ବୟସରେ ଘୋଷାରିବା, ଆଉ ଆପଣ ଦେଇଛନ୍ତି, ଆପଣ ଖାଲି କୃପା କରନ୍ତୁ। ସେ ଏମିତି ମୋର ଯାହା ଡାକିବା କଥା ଡାକିଲି। ତାପରେ ଦେଖିଲା ବେଳକୁ ସାର୍ଟ ଭିତରେ ରକ୍ତ ଜୁଡୁବୁଡୁ, ସେନ୍ସ ନାହିଁ ପୁଅର। ଆଉ ତାଙ୍କ ବାପା ବି ଅଫିସକି ଯାଇଥାନ୍ତି। ସେଇଠୁ କ'ଣ କରିବି, ମହାପ୍ରଭୁଙ୍କୁ ତ ଡାକି ଦେଇଛି। ତାପରେ ମେଡ଼ିକାଲ ସାର୍ମାନେ ମୋତେ କହିଲେ ଆପଣ ଆମ ଗାଡ଼ିରେ ବସନ୍ତୁ, ଆମେ ନେଇକି ଯାଉଛୁ। ତାପରେ ମୁଁ କହିଲି ଆଗ ତ ଯିବି, ଯେଉଁ ସ୍ତ୍ରୀ ଲୋକ ମାନେ ମୋ ପୁଅକୁ ଉପରେ ମାରଣା ବଳଦଟା ଛାଡ଼ି ଦେଇଛି, ମୁଁ ଟିକେ ତାଙ୍କ ଘରେ ପଚାରିକି ଆସେ। ଆଉ ଯେହେତୁ ବୋହୂଟା, ତାଙ୍କ ଘରେ ଯାଇକି ପଚାରିଲି, ସେ କହିଲେ ଆମେ କ'ଣ ଜାଣିକି ଇଏ କଲୁ। ମୁଁ କହିଲି ହଉ ଠିକ୍ ଅଛି, ସେଇ କାର୍ତ୍ତିକେଶ୍ୱର ତ ସେ ଅଛନ୍ତି, ସେଇ ତ ମହାପ୍ରଭୁ, ଆଉ ପୁଅ ଟିକେ ବଞ୍ଚିକି ଆସୁ, ତେଣିକି ଦେଖିବା କ'ଣ ହେଉଛି। ତାପରେ ସେଇଠି ମୁଁ ପଡ଼ିଯାଇଥିଲି ମହାପ୍ରଭୁଙ୍କ ପାଦ ତଳେ। ସେଇଠି ମୁଁ କହିଲି ମହାପ୍ରଭୁ, ମୁଁ ଶ୍ରୀକ୍ଷେତ୍ର ଯାଇପାରୁନି, କିନ୍ତୁ ଆପଣ ମୋତେ ତା ନାଁ କାହ୍ନା ମୁଁ ଦେଇଛି, ଆପଣ ସେଇ କାହ୍ନା, ଆଉ ମୁଁ କାହାକୁ ଚିହ୍ନିନି। ଏ ମୁଁ ଜନ୍ମ କରିଥାଇପାରେ, କିନ୍ତୁ ଆପଣଙ୍କ ନାଁ ଦେଇଛି ସବୁବେଳେ ଯେମିତି ତୁଣ୍ଡରେ ମୁଁ କାହ୍ନା କାହ୍ନା ଡାକିବି ବୋଲି, ଆଉ କାହ୍ନା ଦାୟିତ୍ୱ ଆପଣଙ୍କୁ ଲାଗିଲା, ଆଉ ଆପଣ ରକ୍ଷା କରିବେ। ତାପରେ ମେଡ଼ିକାଲ ଅଲଗା ଜଣେ, ସେମାନେ ଆଉ ନେଇନଥିଲେ, ଗ୍ରହଣ କଲେନି, ଆମେ ଜାଣିକି ଇଏ କରୁନୁ ବୋଲି। ତାପରେ ମୁଁ ପାଣି ଛଡ଼େଇ ଦେଇଥିଲି ସେଇଠି ପ୍ରଭୁଙ୍କ ପାଖରେ। ତାପରେ ମେଡ଼ିକାଲ ନେଇଯାଇଥିଲୁ। ନେଇଗଲା ପରେ ଡକ୍ଟର କହିଲେ ବହୁତ ମିରାକିଲ୍ ହେଇଛି, ଯାହାଫଳରେ ଏତେ ଛୋଟ ପିଲା ଷଷ୍ଠ କ୍ଲାସ୍ରେ ପଢ଼ୁଛି, ଆଉ ରକ୍ତାକ୍ତ ହେଇଯାଇଛି ଆଜ୍ଞା। ଖୋଜ ଯେତେବେଳେ ପଡ଼ିଛି ପୁଅର ପିଠି ପୁରା ଖଣ୍ଡିଆ ଖାବରା ହେଇ ସାର୍ଟ ଚିରି ଯାଇଛି, କିନ୍ତୁ ଯେତେବେଳେ ପରୀକ୍ଷା କଲା ପରେ ପୁଅର ଅଣ୍ଟା କିଛି ହେଇନଥିଲା, ଭଲ ହେଇଥିଲା। ଆଜି ସେ BSc pass କରି ଚାକିରି କରିଛି।
ଏତେ ସୁନ୍ଦର, ଏତେ ସୁନ୍ଦର ଅନୁଭୂତିଟି ଆପଣ ରଖିଥିଲେ, ମୁଁ ଆଶା କରିନଥିଲି ଏତେ ସୁନ୍ଦର ଭାବରେ ଅନୁଭୂତିଟି ଆପଣ କହିବେ। ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି। ଛୋଟ ଶିଶୁ ଉପରେ ଯେତେବେଳେ ମାରଣା ଗାଈର ଖୁରା ପଡୁଛି, କ'ଣ ହବ କ'ଣ ନାହିଁ, ସେ କଥା ଶୁଣିଲା ବେଳୁ ରୁମ ଟାଙ୍କୁରି ଉଠୁଛି। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ବିଶ୍ୱାସ, ସେଇଥିପାଇଁ ଆଜି ନିଜେ ଖୁସିରେ କହୁଛନ୍ତି ପୁଅ ଆସି ବଡ଼ ହେଲା, ବଞ୍ଚିଲା, BSc ପାଠ ପଢ଼ିଲାଣି। ସେ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ରହିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମନୋରମା ହରିଚନ୍ଦନ, ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁର।
ଆଚ୍ଛା, ବ୍ୟାଗଟିକୁ ସେପଟକୁ ନେଇଯାଆନ୍ତୁ। ଆପଣ ଯେତେବେଳେ ଅନୁଭୂତି କହିବେ, ଭୁବନେଶ୍ୱର ରଘୁନାଥପୁର। ଆଚ୍ଛା, ଅନୁଭୂତି କ'ଣ ଅଛି ଆପଣଙ୍କର?
ବହୁତ ଅନୁଭୂତି। ଏଇ ସେପ୍ଟେମ୍ବର 5ରେ ଆମର ଅଯୋଧ୍ୟା ଯିବାର ଥିଲା। 2 ତାରିଖରୁ ପୁରା ଜ୍ୱର ଯେ ଭୀଷଣ ଜ୍ୱର ମୋତେ। 4 ତାରିଖରେ ସବୁ ପ୍ୟାକିଂ କରିବାର ଥିଲା। ସେଦିନକୁ ଆଉ ଗୋଡ଼ ହାତ ବି ଉଠୁନଥାଏ। ମୁଁ କହିଲି ଜୟ ଜଗନ୍ନାଥ ଟିଭି ସକାଳୁ ଉଠି ମୋର ସେମିତି ଚାଲିଥିବ। ରୋଷେଇ ସାରି ଦେଇକି 11ଟା ବେଳୁ ଯେଉଁ ଠାକୁରଙ୍କୁ ଏମିତି ଡାକୁଛି, ମୁଁ ପ୍ରଭୁ ଆଉ କ'ଣ ତୋତେ ଦର୍ଶନ କରିପାରିବିନି, ଏଡ଼େ ସୁନ୍ଦର ମାନେ ଗୋଟେ ସୁଯୋଗ ଥିଲା, ଯାଇଥାନ୍ତି ଦର୍ଶନ କରିଥାନ୍ତି, ଆଉ ଯାଇପାରିବିନି। ତେଣୁ କହିକି ମନ ଦୁଃଖରେ ଶୋଇଲି। ଦ୍ୱିପହରେ ଆଉ ଖାଇଲିନି। ସନ୍ଧ୍ୟାବେଳକୁ ଉଠି ସନ୍ଧ୍ୟା ଦେବାକୁ ଗଲାବେଳକୁ ଠାକୁର ଘର ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲଗାଇଥିଲି, ସେଦିନ ମୋତେ ପୁରା ଭୀଷଣ ଜ୍ୱର, ଆଉ ତୁଳସୀ ଦେଇନି ଭୋଗରେ। ସେଇଠୁ ମୁଁ ଥାଳିଆଟା ଏମିତି କାଢ଼ିବାକୁ ଗଲାବେଳକୁ ତାପରେ ଗୋଟେ ମୟୂର ପୁଚ୍ଛ ଘୁରିଆ ହେଇଛି। ମୟୂର ପୁଚ୍ଛ କେଉଁଠୁ ଆସିଲା? ମୁଁ ତ ମୟୂର ପୁଚ୍ଛ ଥୋଇନଥିଲି ଏଠି ଭୋଗ ଥାଳିଆ ଉପରେ। ସେଠୁ ମୁଁ କହିଲି ଆଉ କେଉଁଠୁ ଆସିଲା କ'ଣ ତାକୁ ଜାଣିପାରିଲିନି। ତେଣୁ ତାକୁ ଉଠେଇଲି। ତାକୁ ଉଠେଇଲା ବେଳକୁ ଭୋଗ ଥାଳିଆ ଉପରେ ପୁରା ଚାଖେଟେ ଲମ୍ବରେ ଗୋଟେ ତୁଳସୀ ଜଟ ପୁରା ଥୁଆ ହେଇଛି। ତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ। ମୁଁ କହିଲି ତୁଳସୀ ଜଟ ପୁଣି ମୁଁ ତ ଆଜି ଦେଇନି, ଆସିଲା କେଉଁଠୁ? ତେଣୁ ତାକୁ ମୁଁ କହିଲି ଆଉ କ'ଣ ପ୍ରଭୁ ମୋତେ ଦେଉଛନ୍ତି, ୟାକୁ ପାଇଦେଲେ ଭଲ ହେଇଯିବି।
ତାପରେ ତାକୁ ରଖିଲି, ଆଣିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ପାଇକି ଭାଗବତ ପଢ଼ିଲି। ଭାଗବତ ପାଇକି ପଢ଼ିକି ଉଠିଲା ବେଳକୁ ମାନେ ଦେହ ଏମିତି ଝାଳ ପୁରା। ସେଇଠି ମୋର ଜ୍ୱର କୁହାଯାଇଛି। ତା ପରଦିନ ଗଲି ଅଯୋଧ୍ୟା। ତାପରେ ଏଇ ଯେଉଁ ମାଘ ପ୍ରଥମ ଦିନ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଇଥାଏ, ଗଲା ମାଘ ପ୍ରଥମ ଦିନ।
ଯେତେବେଳେ ଭାଗବତ ପଢ଼ିଲେ, ସେ ଭାଗବତ ପଢ଼ିବା ଦ୍ୱାରା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲେ। ସେ ଭାଗବତ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି?
ମୁଁ ଛୁଆବେଳୁ ଭାଗବତ ପଢ଼େ, ଗୀତା ପଢ଼େ। ଛୁଆବେଳୁ ଗୀତା ଭାଗବତ ପଢ଼େ।
ଛୁଆବେଳୁ ପଢ଼ି ପଢ଼ି ବର୍ତ୍ତମାନ ଆସୁଛନ୍ତି, କୋଉ ଦିନ ବନ୍ଦ କରିନାହାନ୍ତି ଗୀତା ଭାଗବତ। ଯେତେ ଯାହା ହେଲେ ବି ସମୟ ଦେବେ ପଢ଼ିବା ପାଇଁ।
ଆଜ୍ଞା, ମୁଁ 15 ଦିନ ଥରେ ବି ଆସୁଛି ପୁରୀ। 15 ଦିନ ଥରେ ଆସେ, ପ୍ରତି ମାସରେ ଯେମିତି ହେଲେ 2 ଥର ଆସେ।
ହଉ, ସେମିତି ପ୍ରଭୁ ଆଣନ୍ତୁ, ଆପଣ ଗୀତା ଭାଗବତ ପଢ଼ି ସେମିତି ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସେ ତାଙ୍କର ମନ ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରବୀନ୍ଦ୍ର ନାୟକ। ମୁଁ ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଆସିଛି।
ଜଗତସିଂହପୁର। କ'ଣ କହିବେ ଅନୁଭୂତି, କୋଉ ବର୍ଷ ଏମିତି କ'ଣ ହେଲା ଆପଣଙ୍କର ଯେ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା?
ଆଜ୍ଞା, ଏଇଟା ହେଉଛି 2010 ମସିହା କଥା। 2010 ମସିହାରେ ମୁଁ ଇଫକୋରେ ଚାକିରି କରିଛି ଆଜ୍ଞା। ମୁଁ ସକାଳୁ 8ଟାରେ ଡ୍ୟୁଟି ଯିବା କଥା। ମୁଁ ଟିକେ ବ୍ୟସ୍ତ ହେଇକିରି, ଆମ ଘର ପାଖରୁ ମାର୍କେଟଟା ହେଉଛି ଆମର 1 କିଲୋମିଟର। ମୁଁ ମୋ ବାଇକ୍ରେ ଯେତେବେଳେ ମାର୍କେଟ ଆସୁଥିଲି, ହଠାତ୍ ଗୋଟେ ବାମ ପଟରେ ଗୋଟେ 10 ଚକିଆ ଗାଡ଼ି ଛିଡ଼ା ହେଇଥିଲା। ମୋର ଲକ୍ଷ୍ୟ ଅଛି ଗାଡ଼ିଟା ଛିଡ଼ା ହେଇଛି, କିନ୍ତୁ ମୁଁ ତା ପାଖାପାଖି ହେଇଗଲା ପରେ ଭିତରେ ମୁଁ ଗାଡ଼ି 30ରୁ 40 ସ୍ପିଡ଼ରେ ଥିଲା। ସଡ଼ନ୍ ସେ ଟର୍ନ କଲା, ମାନେ ବାଁରୁ ଡାହାଣକୁ ସେ ଆସିଲା। ସେଲେ ବାଁରୁ ଡାହାଣକୁ ଆସିଲା, ମୁଁ ଜୀବନ ବିକଳରେ ମୁଁ କ'ଣ କରିବି କିଛି ଚିନ୍ତା କରିପାରିଲିନି ଏବଂ ଗାଡ଼ିଟା ସେ ଜଷ୍ଟ ଯେତିକି ବାଟ ମାନେ ଆଗକୁ ଯାଇଛି, ମୋ ଗାଡ଼ିଟା ତା ପଛପଟରେ ଗାଡ଼ିଟା ସ୍ଲିପ୍ କରି ପଡ଼ିଗଲି। ପଡ଼ିଗଲି ବୋଲି ସେଠି ଗାଡ଼ିଟା ବ୍ୟାକ୍ କରିଥାନ୍ତା 10 ଚକିଆ, ତାହେଲେ ମୁଁ ଉପରେ ନିଶ୍ଚିତ ଚଢ଼ି ଯାଇଥାନ୍ତା। କିନ୍ତୁ ମୁଁ ସେତେବେଳକୁ ମୁଁ ପଡ଼ିଯାଇକି ମୋ ହାତ ଗୋଡ଼ ଫୋଡ଼ ଛିଡ଼ି ଛାଡ଼ି ଯାଇଛି ଆଉ ମୁଁ ମୋର ସେନ୍ସ ମୋର ନଥିଲା। ଲୋକ ସବୁ ସେଠି ଯେଉଁ ଲୋକ ଥିଲେ, ବଡ଼ ପାଟି କଲେ, ରେ ମରିଗଲା ମରିଗଲା, ହାଲ କଲେ। କିନ୍ତୁ ସେ ଡ୍ରାଇଭର ରଖିଦେଲା। ତାପରେ ମୋତେ ଅଲଗା ଲୋକ ସେଠୁ ଉଠେଇକି ଆଣିକିରି ସେଇ ମେଡ଼ିକାଲଟା ପାଖରେ ଡିସ୍ପେନ୍ସାରୀ, ସେଠି ନେଇକି ମୋତେ ଟ୍ରିଟମେଣ୍ଟ କରାଇଲେ, ସାଲାଇନ୍ ଫାଲାଇନ୍ ଦେଲେ ଏବଂ ଦେଲା ପରେ ମୁଁ କିଛି ଜାଣିପାରିଲିନି। ମୁଁ ତାପରେ ମୋ କିଛି ସମୟ ପରେ ମୁଁ କହିଲି, ଆରେ ମୋତେ କ'ଣ ଏଠିକି ଆଣିଛ, ମୋର କ'ଣ ହେଇଛି? ନା ନା, ଏମିତି ଗୋଟେ ଛୋଟ ଛୋଟ ଇନସିଡେଣ୍ଟ ହେଇଗଲା ଆଉ ତୁମେ ଏମିତି ଆସୁଥିଲ, ଏମିତି ହେଲା। ତାପରେ ମୁଁ ସେଇଠି ଚିନ୍ତା କଲି, ଯଦି ପ୍ରକୃତରେ ମୋର କିଛି ଠାକୁରଙ୍କ ପ୍ରତି କିଛି ମାନେ ଭଲ ପାଇବା ଅଛି କି ଠାକୁରଙ୍କୁ ମୁଁ ଠିକ୍ ପୂଜା କରୁଛି, ସେ ଆଜି ଭଗବାନ ମୋତେ ବଞ୍ଚେଇ ଦେଲେ, ନହେଲେ ଏଇ ବିପଦରୁ ସେ ଯେତେବେଳେ ଟିକେ ବ୍ୟାକ୍ କରିଥିଲା ମୋ ଉପରେ ଚଢ଼ିଥିଲା, ମାନେ ତା ପଛ ଚକାରେ ମୋ ଗାଡ଼ି ଥିଲା, ମୁଁ ପଡ଼ିଯାଇଥିଲି। ସେ ବ୍ୟାକ୍ କରିଥିଲେ ମରିବାଟା ନିଶ୍ଚିତ। ତେଣୁକରି ଏଭଳି ବିପଦରୁ ସେ ଜଗତରନାଥ ଜଗନ୍ନାଥ, ସେ କାଳିଆ ଠାକୁର, ତାଙ୍କୁ ଯିଏ ମନ ପ୍ରାଣ ଦେଇ ଭଲ ପାଏ, ତାଙ୍କୁ ଯିଏ ଅନ୍ତର ସହିତ ଭଲ ପାଏ, ସେ ନିଶ୍ଚିତ ଭାବରେ ବିପଦ ବେଳେ ଛିଡ଼ା ହୁଅନ୍ତି ଏବଂ ତାକୁ ଉଦ୍ଧାର କରନ୍ତି। ଏ ଆଗରୁ ପ୍ରମାଣ ଅଛି ଏବଂ ମୋ ଜାଗାରେ ମଧ୍ୟ ସେଟା ପ୍ରମାଣିତ ହେଇଛି।
ଆପଣ ନିଜେ ଶୁଣିଥିବା କଥା ଆପଣଙ୍କ କ୍ଷେତ୍ରରେ ଯେତେବେଳେ ଘଟିଲା, ଆପଣ ସମ୍ପୂର୍ଣ୍ଣ ଭାବେ ସେଇ ଜଗତ ବନ୍ଧୁଙ୍କୁ ବନ୍ଧୁତ୍ୱର ଭାବ ସିଏ ଦେଖାନ୍ତି। ବିପଦ ମହାବିପଦ ପଡ଼ିଲେ ଯିଏ ଅନ୍ତରରୁ ଡାକିଥାଏ, ସେ ବନ୍ଧୁ ଭାବରେ ଠିଆ ହୁଅନ୍ତି, ଜୀବନକୁ ସୁରକ୍ଷା ଦିଅନ୍ତି। ଆପଣ ସେଇ କଥା କହୁଛନ୍ତି। ଜୀବନର ଗୋଟିଏ ଏମିତି ଗୋଟିଏ ମୁହୂର୍ତ୍ତ ଦିନ ଆସେ, ସେ ଦିନ ନ ଆସିଲେ ଆମେ ପ୍ରଭୁଙ୍କ ସହିତ ଆତ୍ମୀୟତା ଭାବ ଆସିବନି।
ଆଜ୍ଞା।
ଯଦି ସେ ଦିନ ହେଇନଥାନ୍ତା ଆପଣଙ୍କର ଏପରି ସମସ୍ୟା, ଆପଣ ହୁଏତ ପ୍ରଭୁଙ୍କ ସହିତ ଏତେ ଆତ୍ମୀୟତା ଭାବ ଆସ
ଆତ୍ମୀୟତା ଭାବ ଆଜ୍ଞା ଅଛି, କିନ୍ତୁ ବିପଦ ବେଳେ ଯେତେବେଳେ ଆତ୍ମୀୟତା ଆଉ ଟିକେ ବଢ଼ିଯାଏ। ଆମର ଜନ୍ମ ବେଳୁ ଆମେ ଯେତେବେଳେ ହେତୁ ପାଇଲୁ, ସେତେବେଳେ ଆମର ବାପ ମା ଆମକୁ ଶିଖାଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର, ଓଡ଼ିଆର ପ୍ରାଣ, ଓଡ଼ିଆର ସେ ଗେହ୍ଲା ପୁଅ, ଓଡ଼ିଆର ଯାହା ସଂସ୍କୃତି ସେଇଠି ଆମର ସେଇଠି ଚାଲିଛି। ତେଣୁକରି ପ୍ରଥମରୁ ଆମେ ଜାଣିଛୁ ଜଗତର ନାଥ ଜଗନ୍ନାଥ ଆମର ଶ୍ରେଷ୍ଠ ଦେବତା। ତଥାପି ବି ମନ ଭିତରେ ଯେତେବେଳେ ମାନେ ଏଇ ଯେଉଁ ଛୋଟ ମୋଟ ଯେଉଁ ଆମର ଭୁଲ ହେଇଯାଏ ଏବଂ ଭୁଲ ପାଇଁ କିଛି ଆମେ ଦଣ୍ଡ ଭୋଗ କରୁ, ମୁଁ ସବୁବେଳେ ଅନୁଭବ କରେ ଆମର ପ୍ରାରବ୍ଧ କିଛି ଭୁଲ ଥାଏ ଏବଂ ନିଜେ କରୁଥିବା କିଛି କର୍ମରୁ କିଛି ଭୁଲ ଥିଲେ ଆମେ ଦଣ୍ଡ ଭୋଗୁ ଏବଂ ସେଇଠି ଭଗବାନ ଚେତେଇ ଦିଅନ୍ତି, ଆରେ ବାବୁ ତୁ ଠିକ୍ ପଥରେ ଯା, ଠିକ୍ ବାଟରେ ଯା, ମୁଁ ତୋ ସାଙ୍ଗରେ ଅଛି। ତୁ ଭୁଲ କଲେ ଦଣ୍ଡ ଭୋଗିବୁ, ଆଉ ଦଣ୍ଡ ଭୋଗିଲା ପରେ ମୋତେ ଡାକିଲା ପରେ ମୁଁ ତୋ ପାଖକୁ ଯିବି, ତୋତେ ବଞ୍ଚେଇବି ଏବଂ ତୋର ଦୃଢ଼ଟା ଆହୁରି ବଢ଼ିଯିବ। ଏହା ହିଁ ସତ୍ୟ।
ସତ୍ୟ ପାଖରେ ପହଞ୍ଚିଗଲେ ଆମେ ଦେବତାଙ୍କୁ ପାଇଯାଉ, ପ୍ରଭୁଙ୍କୁ ପାଇଯାଉ। ଆପଣ ସେଇ ଯେତେ ଘଟଣା କହିକି ଆସି ସତ୍ୟରେ ରହିଲେ, ସେ ସତ୍ୟକୁ ଆମେ ସ୍ୱୀକାର କରୁ, ସତ୍ୟ ପାଖରେ ଆମେ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଏ ମନ, ଏ ହୃଦୟ, ଏ ଆତ୍ମା ପ୍ରଭୁଙ୍କ ପାଖରେ ଯାଏ, ସେତେବେଳେ ଅସତ୍ୟର ସ୍ଥାନ ନଥାଏ ମନ ଭିତରେ।
ଯେ ପ୍ରଭୁଙ୍କୁ ପାଏ ସେ ସଦାବେଳେ ସତ ଉପରେ ରହିଥାଏ। ଆଉ ସତରେ ଯେଉଁ ଆନନ୍ଦ, ସତରେ ଯେଉଁ ଖୁସି, ସତରେ ଯେଉଁ ମିଳିଥାଏ ମାର୍ଗ, ତା କେଉଁଠି ମିଳିବନି। ଆଉ ଜଣେ ଭକ୍ତା ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ ନିଶ୍ଚିତ ଭାବରେ ଆମେ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ପୁରୀ ଜିଲ୍ଲାରୁ ଆସିଛି, ନିମାପଡ଼ା ବ୍ଲକର ତୋରିଆବନ୍ଧ ଗ୍ରାମରୁ ଆସିଛି।
ନିମାପଡ଼ା କୋରିଆବନ୍ଧ। ଅନୁଭୂତି କେଉଁ ଦିନ ହେଲା, କେଉଁ ବର୍ଷ କ'ଣ ହେଲା?
ଏବେ ଏଇ ବର୍ଷ ହେଇଛି ଅନୁଭୂତି। ମୁଁ ଏକ୍ଜାମରୁ ଆସୁଥିଲି କଲେଜରୁ, ମୁଁ ମୋ ଗାଡ଼ି ଧରିକି ଆସୁଥିଲି। ସେତେବେଳେ ନୂଆ ନୂଆ ଗାଡ଼ି ଚଲାଉଥିଲି। ମୁଁ ଯାଇଥିଲି ନେଇକି ଗାଡ଼ି, ଏକ୍ଜାମକୁ ଯାଇଥିଲି ନେଇକି। ତାପରେ ମୋତେ ମୋ ସାଙ୍ଗଟା କହିଲା କି ତୁ ମୋତେ ଏଇଠି ଛାଡ଼ିଦେ ଯା। ମୁଁ ତାପରେ ଛାଡ଼ି ଦେଇକି ତାକୁ ଆସୁଥିଲି। ଆଇଲାକୁ ପଛପଟୁ ମୋର ଗୋଟେ ଗାଡ଼ି ଆଉଥିଲା। ମୁଁ ଦେଖିଲି, ମୁଁ କହିଲି ଏଇଟା ତା ଷ୍ଟପେଜ, ସିଏ ରହିବ, ମୁଁ ପଳେଇବି ଏଠୁ। ସିଏ କିନ୍ତୁ କ'ଣ କଲା, ସେ ଗାଡ଼ିଟା ଥିଲା ଟୁରିଷ୍ଟ ବସ୍, ଯେଉଁଟା ପୁରୀରୁ ଫେରୁଥିଲା, ଟୁରିଷ୍ଟ ବସ୍ ଥିଲା। ମୁଁ ଯେତେବେଳେ ଗାଡ଼ିଟାକୁ କାଟିକି ମୁଁ ମୋର ନେଇଯାଇଛି, ସେ ଗାଡ଼ିଟା ଆସିକି ମୋ ପଛରେ ପୁରା ଲାଗିଯାଇଥିଲା। ଲୋକ ସେଠି ପୁରା ହାଉଳି କରୁଥିଲେ, ନାଇଁ ସେ ଝିଅଟା ମରିଗଲା, ସେ ଝିଅଟା ମରିଗଲା, ମରିଗଲା ରେ, ସେ ଝିଅର କ'ଣ ହେଲା, କ'ଣ ହେଲା, ସେ ବସ୍ ତଳେ ପଶିଗଲେ କ'ଣ। ମୁଁ ସେ ପର୍ଯ୍ୟନ୍ତ ଜାଣିପାରୁନଥିଲି। ମୁଁ କହିଲି କାହାକୁ କହୁଛନ୍ତି, କ'ଣ କରୁଛନ୍ତି? ମୁଁ ଦର୍ପଣରେ ଅନେଇ ଦେଲା ବେଳକୁ ବସ୍ଟା ମୋ ପଛରେ ଆସିଯାଇଥିଲା। ମୁଁ କହିଲି ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମୋତେ କେଡ଼େ ବଡ଼ ବିପଦରୁ ବଞ୍ଚେଇଦେଲ ପ୍ରଭୁ, ତୁ ମୋ ଭାଇ ସତରେ ଆଜି ଗୋଟେ ଭଉଣୀର ରକ୍ଷା କବଚ ହେଇକି ମୋତେ ତୁ ବଞ୍ଚେଇଦେଲୁ। ଆଉ ଗୋଟେ ଅନୁଭୂତି,
ଗୋଟିଏ ଅନୁଭୂତି, ଗୋଟିଏରେ ଭଲ ଲାଗିବ। କେଡ଼େ ବଡ଼ ମୂଲ୍ୟବାନ ଜୀବନ ଆପଣ କହିଲେ, ସଡ଼କରେ ଗଲା ଭିତରେ ଭାଇର ଭାବ ନେଇ ମହାପ୍ରଭୁ ପହଞ୍ଚିଲେ, କୃପା କରିଛନ୍ତି, ଜୀବନ ରହିଛି। ଯଦି ଟିକିଏ
ସବୁଠି ମୋତେ ରକ୍ଷା ସବୁଠି ମୋତେ ସେ ରକ୍ଷା କରିଛନ୍ତି, ବହୁତ ବଡ଼ ବଡ଼ ବିପଦରୁ ରକ୍ଷା ହେଇଛି। ମୁଁ ଏକ୍ଜାମରେ 10 ଟେନ୍ଥରେ ମୁଁ ଏକ୍ଜାମ ଦେବାକୁ ଯାଇଥିଲି। ମୁଁ ଏକ୍ଜାମରେ ମୋର କିଛି ମନେ ପଡ଼ିଲାନି। ମୁଁ କହିଲି କ'ଣ କିଛି ମନେ ପଡ଼ୁନି ଜଗାରେ, ମୁଁ ଏଠି କ'ଣ କରିବି, ମୋର କିଛି ମନେ ପଡ଼ୁନି, ମୁଁ ଫେଲ୍ ହେଇଯିବି, ମୋ ବାପା ମାଆଙ୍କର ନାଁ ତଳେ ପଡ଼ିଯିବ, ମୁଁ କ'ଣ କରିବି ଜଗା, ଜଗା ମୁଁ କିଛି ବି ଲେଖିପାରୁନି, କ'ଣ କରିବି, ମୋର କିଛି ମନେ ପଡ଼ୁନି।
ପଢ଼ିଲେ ତ ମନେ ରହିବ, ଯଦି ପଢ଼ିବାରେ ତ୍ରୁଟି ଥାଏ।
ପଢ଼ିଥିଲି, ମୋର ଗୋଟେ ଇଏ ଅଛି, ମୋର ସେଇଟା ମନେ ପଡ଼େନି ଠିକ୍ ଟାଇମ୍ରେ। ବୋଧେ ଡରିଗଲି କି କ'ଣ, ମ୍ୟାଥଟା ମୋର ଜମା ହୁଏନି, ଡରିଗଲି, ମୋର ହେଲାନି କିଛି, ତ ମନେ ପଡ଼ିଲାନି। ତାପରେ ଠିକ୍ ବେଳକୁ କ'ଣ ହେଲା, ସେ ସର୍ଟ କୋଶ୍ଚିନ୍ରେ ମୁଁ ସବୁ ଆନ୍ସର୍ ଦେଇକି ସେମିତି ବାଳ ତାଳ ଦେଇକି ଆସିଥିଲି, କିନ୍ତୁ ମୋର ସେ ମାର୍କ ମ୍ୟାଥରେ ମାର୍କ ମୋର 50 ଉପରକୁ ଆସିଥିଲା ମାର୍କ। ମୁଁ ବହୁତ ଖୁସି, ଯାହା ହଉ ଜଗା ସତରେ ତୁ ମୋତେ ସାହା ହେଇଛୁ, ମୋ ଉପରେ କୃପା ରଖିଛୁ। ବହୁତ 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 ଧନ୍ୟବାଦ ତତେ।
ହଉ, ନିଜର ବାଉଳା ଚାଉଳାରେ ବି ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ସେ ଠିକ୍ ବି ହେଇଯାଇଥାଏ। ଇଏ କୃପା ଭଗବାନଙ୍କର। ହଉ, ସେମିତି କୃପା ଭଗବାନଙ୍କର ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ବିଶ୍ୱାସ ରଖିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା। ଆଉ ଜଣେ ସେଇ ବିଶ୍ୱାସର ଦେବତାଙ୍କ ପାଖକୁ ଆସନ୍ତି, ଦ୍ୱିପଦ କହିଦିଅନ୍ତି, ସେ ଦ୍ୱିପଦ ଭିତରେ ପ୍ରଭୁଙ୍କୁ ଆମେ ପାଇଥାଉ। ନା କ'ଣ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ନା ମମତା ପ୍ରଧାନ, ଗ୍ରାମ ତୋରିଆବନ୍ଧ, ବ୍ଲକ ନିମାପଡ଼ା।
ମମତା ପ୍ରଧାନ। ଯାହା ହଉ, ଆପଣ ସମସ୍ତଙ୍କୁ ଭଲ ପାଆନ୍ତି
ଆଜ୍ଞା।
ନା ନାଁଟା ସେମିତି ମମତା ବୋଲି କିଛି ମମତାର ବାଣ୍ଟନ୍ତି ନା ବାଣ୍ଟନ୍ତିନି?
ନାଇଁ ସାର୍, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ କାହା ସହିତ ହିଂସା ବାଦ ଅହଙ୍କାର କରେନି। ମୁଁ ସମସ୍ତଙ୍କୁ ଭଲ ସମାନ ଭାବରେ ଦେଖେ।
ସମସ୍ତଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ଭଲ ମଣିଷକୁ ଭଲ ପାଇବା, ଖରାପ ମଣିଷକୁ ବି ଭଲ ପାଇବା।
ଖରାପ ମଣିଷକୁ ଭଲ ପାଇବାନି, ତା ଯେମିତି ଖରାପ ହେଇଛି, କ'ଣ ପାଇଁ ହେଇଛି, ତା ଉଦ୍ଦେଶ୍ୟ, ତା ମନକୁ ଚିହ୍ନିବା ପାଇଁ ଚାହିଁବା, କଥା କହିକି ତାକୁ ପାଖକୁ ଆଣିବା, ସେଇଟା ଆମେ କରିପାରିବା।
ନିଶ୍ଚିତ ଭାବରେ ଆମେ ଆମର କର୍ତ୍ତବ୍ୟ କରିବା। ତେଣୁ ଆପଣ କର୍ତ୍ତବ୍ୟରେ କେବେ ହେଳା କରନ୍ତିନି, କର୍ମକୁ ବିଶ୍ୱାସ କରନ୍ତି, କର୍ମ ସଠିକ ଭାବେ କରନ୍ତି। କ'ଣ କହିବେ, ଅନୁଭୂତିଟି କୋଉ ବର୍ଷ ଆପଣ ଏଇ କର୍ମକୁ, ନିଷ୍ଠାର କର୍ମକୁ ନେଇ ପାଇଲେ ଆପଣ?
ମୁଁ ସବୁଦିନ ସାର୍ ଇଏ ଏ ଯେଉଁ ମଙ୍ଗଳା ଆଳତୀ ଆଉ ସନ୍ଧ୍ୟା ଆଳତୀ ଦେଖେ, ଏ ଅନୁଭୂତି ଦେଖେ। ମୁଁ କହି ସମସ୍ତେ ଅନୁଭୂତି କହୁଛନ୍ତି, ମୋର ଭଗବାନ ମୋତେ ତ ଯାହାହେଲେ ଛୋଟିଆଟିଏ ଗୋଟେ ଅନୁଭୂତି ମୁଁ ଜାଣିଛି। ମୋର ଘର ଛାତ ପଡ଼ିବା ପାଇଁ ଥିଲା। ବାବୁଙ୍କୁ କହିଲି ମୋର ଗୋଟେ ଜଗନ୍ନାଥଙ୍କ ମାଳା ଆଣିଲେ ଛାତ ପଡ଼ିବ। ବାବୁ କହିଲେ ମୋତେ ଟାଇମ୍ ନାହିଁ। ମୁଁ ଦିନ 4ଟାରେ ବାହାରିଲି। ମୁଁ କହିଲି ପ୍ରଭୁ ତମର ତ ସବୁବେଳେ ଗହଳ, ମୁଁ କେମିତି ଯାଇକି ତମ ପାଖରୁ ମୁଁ ଗୋଟେ ମାଳା ଆଣିପାରିବି, ମୋ ଘର କାଲି ଛାତ ପଡ଼ିବ। ମୁଁ ଏଇଆ ଭାବି ଭାବି ଘରୁ ଆସିଲି। ମୁଁ ସିଂହଦ୍ୱାର ପହଞ୍ଚିଛି, ଜଣେ ଆସିଲେ ଭାଇନା, କହିଲେ ମା କ'ଣ କାହିଁକି ମନ ଦୁଃଖ କରିଛୁ? ମୁଁ କହିଲି ମୁଁ ଗୋଟେ ପ୍ରଭୁଙ୍କର ମୋର ମାଳା ଦରକାର, ରାତି ପାଇଲେ ମୋର ଛାତ ପଡ଼ିବ। ନା ହଉ କିଛି ଦରକାର ନାହିଁ ଆସେ। ହାତ ଧରିକି ନେଇଗଲେ ପ୍ରଭୁଙ୍କ ପାଖକୁ, ମୋତେ ଦର୍ଶନ କରି ଠିଆ କରିଦେଲେ। ସେଇଠୁ ମୋତେ ଆଣି ମାଳା ଦେଲେ, କହିଲେ ମା ତୁ ଏଇପଟେ ଯା। ମୁଁ ସେଇଥିରେ ଖୁସି ହେଇଗଲି ଠାକୁରଙ୍କୁ, ସେତିକି ମୁଁ ଅନୁଭୂତି କହି। ଜୟ ଜଗନ୍ନାଥ।
ଛାତ ପଡ଼ିଲା ଭଲରେ ଭଲରେ?
ଆଜ୍ଞା।
ଛାତ ପଡ଼ିଲା ନା ବର୍ଷା ଝଡ଼ି ହେଲା?
ନା, ଭଲରେ ଭଲରେ ଛାତ ପଡ଼ିଗଲା ମୋର, ଭଲରେ ଭଲରେ ପଡ଼ିଗଲା।
ଆଚ୍ଛା ମା, ଛାତ ତ ପଡ଼ିବ, ମିସ୍ତ୍ରୀ ସବୁ କାମରେ ଲାଗିଛନ୍ତି, କିନ୍ତୁ ୟା ଭିତରେ ପ୍ରଭୁଙ୍କ ମାଳ ପ୍ରତି ମାଳ ଆସି ଲାଗିବ, ଏ ଚିନ୍ତା ଏ ଭାବନା କାହିଁକି ଆସିଲା, କ'ଣ ପାଇଁ ଆସିଲା?
ଆଜ୍ଞା। ଆଜ୍ଞା। ସମସ୍ତେ କୁହନ୍ତି ଠାକୁରଙ୍କର ମାଳ ଆସିଲେ ଛାତରେ ଦେଲେ ଆଗ ତାଙ୍କର ମାଳ ଲାଗି ହେଲେ ତାପରେ ଯାଇକି ଛାତ ପଡ଼ିଲେ ଶୁଭ ହୁଏ। ମୁଁ ସେଥିପାଇଁ କି ଜଗନ୍ନାଥଙ୍କର ମାଳ ଆଉ ଗ୍ରାମ ଦେବତୀଙ୍କର, ଯାହା ଗ୍ରାମରେ ହନୁମାନ ଅଛନ୍ତି, ଜଳେଶ୍ୱର ମହାଦେବ ଅଛନ୍ତି, ସମସ୍ତଙ୍କର ଗାଧୁଆ ପାଣି ଆଉ ମାଳ ଆଣିକି ଶ୍ରେଷ୍ଠ ସବୁଠୁ ହେଲା ଜଗନ୍ନାଥ।
ନାଇଁ, ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ, ସେଇଟା ଠିକ। ମାଳ ପ୍ରତି ଆପଣଙ୍କର ବିଶ୍ୱାସ ଥିଲା। ପ୍ରଭୁଙ୍କର ଯେକୌଣସି ଫୁଲ ଟିକେ ଆସିଗଲେ, ତୁଳସୀ ଟିକେ ଆସିଗଲେ, ସେଥିରେ ବି ପ୍ରଭୁଙ୍କର କୃପା ମିଳେ, ଏକଥା ଆପଣ ଜାଣିଥିଲେ?
ଆଜ୍ଞା, ଜାଣିଥିଲି। ଆଗରୁ ଆମ ବାପା ହେରିକା କୁହନ୍ତି, ଶାଶୁ ବୁଢ଼ୀ ଆମର ଅଛନ୍ତି, ଶ୍ୱଶୁର ନାହାନ୍ତି, ହେଲେ ମା ଆଉ ଟିକେ ମାଳ ଜଗନ୍ନାଥଙ୍କର ନ ଆସିଲେ କେମିତି ହେବ? ଆମ ଦେଢ଼ଶୁର ତାଙ୍କର ଆମର ସେପାରେଟ୍ ଦେଢ଼ଶୁର ଆମର ସେ ଜଗନ୍ନାଥଙ୍କୁ ଆଣିକିରି ଦେଇପାରନ୍ତି। ମୋ ବାବୁ ସବୁବେଳେ ବ୍ୟସ୍ତ ରୁହନ୍ତି, ଠାକୁରଙ୍କ ପାଖକୁ ଆସିବାକୁ ବିଶ୍ଵ ମାନେ ବେଳ ପାଆନ୍ତିନି। ମୁଁ ପ୍ରଭୁ ସବୁ ତ ମୋ ହତା ଦତ୍ତା ଦୈବ ହତା, ଆପଣ ତ ସବୁ ମୋତେ ବାଟ ଦେଖେଇଛନ୍ତି, ଏବେ ମୁଁ କ'ଣ କରିବି? ଆପଣଙ୍କ ମାଳ ନ ହେଲେ ମୋ ଛାତ କେମିତି ପଡ଼ିବ? ମୁଁ ଆକୁଳିତ ହେଇ ଜଣେ ପିଇସା ଆମର ହିସାବରେ ହେବେ, କହୁ କହୁ ସିଏ କହିଲେ ହଁ ମୁଁ ତୋତେ ନେଇଯିବି। ମୁଁ ଆସିଲି ଆଉ ଠାକୁରଙ୍କୁ ସେଇଠୁ ମୋର ବିଶ୍ୱାସ।
ପ୍ରତ୍ୟେକ ମଣିଷ ଯେତେବେଳେ ବାଟ ନ ପାଏ, ଆପଣ ଯେଉଁ ବ୍ୟାକୁଳତାର ସହିତ କହିଲେ, ଏଡ଼େ ବଡ଼ ଶୁଭ କାମ ହେଉଛି, ଘରେ ଛାତଟିଏ ପଡ଼ିବ, ଘରଟିଏ ହେଲେ ସମସ୍ତେ ମନ ଖୁସି ହୁଏ, ଆନନ୍ଦିତ ହୁଅନ୍ତି। ତେଣୁ ସେ ଖୁସିରେ ପ୍ରଭୁଙ୍କୁ ଡାକିଛନ୍ତି, ଇଏ ଦୁଃଖର କଥା ନୁହଁ। ଆପଣ ଖୁସିରେ ପାଇଛନ୍ତି, ସୁଖରେ ପାଇଛନ୍ତି, ଦୁଃଖରେ ମଧ୍ୟ ଭଗବାନଙ୍କୁ ଡାକନ୍ତି, ପାଆନ୍ତି।
ଆଜ୍ଞା, ସୁଖରେ ପାଇଛି, ଦୁଃଖରେ ପାଇଛି, ସବୁଥିରେ ପ୍ରଭୁଙ୍କୁ ଡାକେ ପାଏ। ଯେତେବେଳେ ଅତିଶୟ ଦୁଃଖ ଆସେ, ମଙ୍ଗଳ ଆଳତୀ ମୁଁ ସନ୍ଧ୍ୟାବେଳେ ଦେଖେ। ମୁଁ କହେ ପ୍ରଭୁ ମୁଁ ଏଇ ସମୟରେ ମୁଁ କ'ଣ କରିବି? ଯେତେବେଳେ ମୋତେ ଗୋଟେ ପୁଅର କ'ଣ ଦେହ ଅସୁବିଧା କି ଝିଅର, ମୁଁ ଏଇ ସମୟରେ କ'ଣ କରିବି? ବାବୁ ତ କେତେବେଳେ ରହୁନାହାନ୍ତି, ମୁଁ କେମିତି ନେଇ କାହା ସୁବିଧାରେ ଯିବି? ପ୍ରଭୁ ତମେ ହିଁ ସାହା ଭରସା, ମୋତେ କେଉଁଠି ସୁବିଧା ଗାଡ଼ି ମିଳିଯାଉ, ଟଙ୍କାର ସୁବିଧା ମିଳିଯାଉ, ମୁଁ ନେଇକି ଯାଇପାରିବିନି ମୋ ପିଲାକୁ। ସେ କହୁ କହୁ ସାଙ୍ଗେ ସାଙ୍ଗେ ଯାହାକୁ ଫୋନ୍ କରେ, ଯାହାକୁ କୁହେ, ମୁଁ ସାଙ୍ଗେ ସାଙ୍ଗେ ପାଇଯାଏ।
ପ୍ରଭୁଙ୍କୁ ପୁରା ପାଖେ ପାଖେ ପାଇଛନ୍ତି, ଅନୁଭବ କରୁଛନ୍ତି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଭକ୍ତମାନେ ପ୍ରଭୁଙ୍କୁ ପାଆନ୍ତି, ସବୁ ମୁହୂର୍ତ୍ତରେ ସବୁ ସମୟରେ ପ୍ରଭୁଙ୍କୁ ଡାକନ୍ତି। ପ୍ରଭୁ ଜଣେ ତ ସମୟ ଦେଇପାରୁନାହାନ୍ତି, ଆପଣ କିନ୍ତୁ ମୋତେ ଏ ବ୍ୟବସ୍ଥା କରିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଲେ?
ସରିତା ଚାନ୍ଦ। ସରିତା ଚାନ୍ଦ, ଢେଙ୍କାନାଳ ପରଜଙ୍ଗରୁ।
ଢେଙ୍କାନାଳରୁ। ଆଜି ଆସି ପହଞ୍ଚିଲେ ପୁରୀରେ ନା ଦର୍ଶନ ସାରିକି ବାହାରିଲେଣି ଘରକୁ?
ନାଇଁ, କାଲିଠୁ ଆସିଲିଣି। ଆଜ୍ଞା।
ରହୁଛନ୍ତି ପୁରୀରେ?
ନାଇଁ, ରହୁନା, ଆଜି ରହିବୁ, କାଲି ଯିବୁ।
ଆମ ଜୟ ଜଗନ୍ନାଥ ଟିଭିରେ କେତେ ସମୟ ପ୍ରଭୁଙ୍କୁ ଦେଖିକି ପ୍ରାର୍ଥନା କରନ୍ତି?
ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଏଇ ଅନୁଭୂତି ଦେଖେ, ଆଉ ଯେତେବେଳେ ଘର କାମରୁ ଯେତେବେଳେ ସମୟ ମିଳେ ଟିକେ ଟିକେ ଦେଖେ। ଆଉ
ସମୟ ମିଳିଲେ ଆପଣ ଦେଖୁଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆପଣ ଆସିବେ ବୋଲି ଭାବିଥିଲେ?
ଭାବିନଥିଲି, କିନ୍ତୁ ଆସିବା ପରେ ଏଇଠି ଭାବିଲି। କାଲିଠୁ ଇଚ୍ଛା ଥିଲା ଆସିକିରି କହିବା ପାଇଁ, କିନ୍ତୁ ସୁଯୋଗ ମିଳିନଥିଲା।
ଏଠିକି ଆସିକି ଯେତେବେଳେ ଭାବିଛନ୍ତି ଅନୁଭୂତିରେ କହିବେ ବୋଲି, ସୁଯୋଗ ମିଳିଲା ଆଜି। ସେ ଅନୁଭୂତିଟି କ'ଣ ହେଲା, ଭକ୍ତଙ୍କ ପାଇଁ କୋଉଟା ରଖିଛନ୍ତି?
ଆଜ୍ଞା, ଠାକୁରଙ୍କୁ ଆଗରୁ ଆସିଛି ପୁରୀ, ଦେଖି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିପାରେନି। ଆଜି ଆସିଲି, ଠାକୁରଙ୍କୁ କହିଲି ଆଜି ଯଦି ଭଲରେ ଦର୍ଶନ ନ କରିପାରିବି ତାହେଲେ ଆଉ କେବେ ପୁରୀ ଆସିବା ପାଇଁ ଚିନ୍ତା ବି କରିବିନି। ତାପରେ ଭଲ ଭାବରେ ଦର୍ଶନ ହେଲା। କାଲି ରାତି ବି ବଡ଼ ସିଂହାର ବେଶ ଦର୍ଶନ କରିଥିଲୁ, ଆଜି ସକାଳେ ବି ସାହାଣ ମେଲା ଦର୍ଶନ କଲୁ, ଆଉ ଏଠି ବି ସୁଯୋଗ ପାଇଲି କହିବା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନେ ପୁରୀ ଆସନ୍ତି ପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନର ସୁଯୋଗ ପାଆନ୍ତି ନାହିଁ, କାହିଁକିନା ସେ ରାତ୍ରରେ ହୁଏ ବୋଲି। ଆପଣ ଆଗରୁ ଜାଣିଥିଲେ ପ୍ରଭୁଙ୍କର ବଡ଼ ସିଂହାର ବେଶ?
ଆଜ୍ଞା। ନାଇଁ, ମୁଁ ହଠାତ୍ ଜାଣିଲି। ଆମର ଜଣେ ସମ୍ପର୍କୀୟ ଫୋନ୍ କରି କହିଲେ ଏବେ ହବ ବଡ଼ ସିଂହାର ବେଶ, ଆପଣ ଯୋଉ ଯାଇକି ଦର୍ଶନ କର। ତତ୍ପରେ ଯେ ଆସିକିରି ବାହାରିକିରି ଦର୍ଶନ କଲି। ଆଉ
ବଡ଼ ସିଂହାର ବେଶ ପୁଣି ସାହାଣ ମେଲା ଦର୍ଶନ, ଦର୍ଶନରେ ଆପଣଙ୍କୁ ପ୍ରଭୁ ବଞ୍ଚିତ କରିନାହାନ୍ତି।
ଆଜ୍ଞା। ନା।
ହଉ, ଭଲ କଥା, ଆସିବାର ସାର୍ଥକତା ଆପଣ ପାଇଲେ, ଏତେ କଷ୍ଟ କରିକି ଆସିଛନ୍ତି, ଭାରି ଖୁସି ଅଛନ୍ତି।
ଆଜ୍ଞା।
କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମରେ ଭକ୍ତମାନେ ଆପଣଙ୍କୁ ଆଜି ଦେଖୁଛନ୍ତି, ସେ କ'ଣ ଘଟିଲା ସେ ଦିନର ଘଟଣା, ଯେଉଁ ଅନୁଭୂତି ଅନ୍ୟ ଭକ୍ତମାନଙ୍କର ଆପଣ ଶୁଣନ୍ତି ଦେଖନ୍ତି, ସେ ଅନ୍ୟ ଭକ୍ତମାନେ ଆପଣଙ୍କର ଆଜି ଜାଣିବେ କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଜଗନ୍ନାଥଙ୍କୁ ଦେଖିଲେ ମୋର କାନ୍ଦ ଲାଗେ। ତାଙ୍କ ଆଖିକୁ ଦେଖିଲେ ମୋତେ ଆପେ ଆପେ ଲୁହ ଆସେ, କ'ଣ ପାଇଁ ମୁଁ ଜାଣିନି, ଆସେ। ଏବେ କୋଭିଡ଼ ଟାଇମ୍ରେ ସ୍ୱାମୀଙ୍କର ଦେହ ଖରାପ ହେଇଯାଇଥିଲା, କୋଭିଡ଼, ସିଭିୟର କୋଭିଡ଼ ହେଇଯାଇଥିଲା। ସେ ମେଡ଼ିକାଲ ଥିଲେ, ଏ ମେଡ଼ିକାଲରୁ ସେ ମେଡ଼ିକାଲ ତାଙ୍କୁ ପଠାଯାଉଥିଲା। ଘରେ ନିଜର ଲୋକ ମେଡ଼ିକାଲରେ କେହି ନଥାନ୍ତି ଆଜ୍ଞା। ଖାଲି ଘରେ ଆମେ ସମସ୍ତେ ଠାକୁରଙ୍କ ପାଖରେ କେବଳ ଦୀପ ହେଲେ ତାଙ୍କ ହାତକୁ ଟେକି ଦେଇକିରି ଖାଲି ଅପେକ୍ଷା କରିଥିଲୁ କେତେବେଳେ କ'ଣ ଆସିବ ନ୍ୟୁଜ୍।
ଆଉ କ'ଣ କହିବି, କହି ହେଉନି ଏ ପରିସ୍ଥିତି। ଆମ ଘର, ଆମ ବନ୍ଧୁବାନ୍ଧବ, ଆମର ସମସ୍ତେ ବହୁତ ଡରି ଯାଇଥିଲେ ସେତେବେଳେ। ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲୁ, ତାପରେ କିଛି ଦିନ ପରେ ଭଲ ହେଇ ଘରକୁ ଆସିଲେ।
କୋଭିଡର ସମୟ ତ ସମସ୍ତେ ଭୟଭୀତ, ପୁଣି ଆପଣଙ୍କର ସ୍ୱାମୀ, ଯଦି ସ୍ୱାମୀଙ୍କର ଅବସ୍ଥା ଏମିତି ଦେଖୁଛନ୍ତି, ଭୟ ତ ନିଶ୍ଚିତ ରହିବ। ପଡ଼ିଶାଠୁ ସାଇଠୁ ଯୋଉଠି ଦେଖିବେ ଭୟଙ୍କର ବାତାବରଣ ରହିଥିଲା, ତା ସତ୍ତ୍ୱେ ବି ଭୟ ଭିତରେ ବି ଆପଣ ଭରସା ତୁଟେଇ ନାହାନ୍ତି।
ନାଇଁ, ଠାକୁରଙ୍କ ଉପରେ ଯଥେଷ୍ଟ ଭରସା ଅଛି। ସେ ହିଁ ତ ସବୁ, ତାଙ୍କ ବିନା କିଛି ହେଇପାରିବନି। ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ଦୁନିଆରେ।
ହଉ, ଜୀବନରେ ତ ଆସିବ ସମସ୍ୟା, ଜୀବନରେ ଆସିବ ଭୟ। ଭୟ ଥାଉ ମନ ଭିତରେ, ଭୟ ଆସୁ ମନ ଭିତରକୁ, କିନ୍ତୁ ଭରସା ନ ତୁଟୁ ପ୍ରଭୁଙ୍କ ଉପରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭରସାର ଠାକୁର, ସେ ଭରସା ଦିଅନ୍ତି ସମସ୍ତଙ୍କୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, କିଭଳି ଭାବରେ ପ୍ରଭୁଙ୍କ ଠାରେ ସେ ବିଶ୍ୱାସ ରଖିଥିଲେ, ଭରସା ପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ ନାୟକ, ଘର ଆଳୁସିଂ, ଗ୍ରାମ ଆଳୁସିଂ, ଥାନା ରାସୁଳ, ଜିଲ୍ଲା ଢେଙ୍କାନାଳରୁ ମୁଁ ଆସିଛି।
ଢେଙ୍କାନାଳରୁ। ଆପଣ ଆଜି ଦର୍ଶନର ଦାୟିତ୍ୱ ବା ଦର୍ଶନର ସବୁ କର୍ମ ସାରି ଦେଇଛନ୍ତି?
ନାଇଁ ସାର୍, ମୁଁ ଦର୍ଶନ ଏବେ ଆସିଲି, ମୁଁ ଦର୍ଶନ କରିନି, ଠାକୁରଙ୍କୁ ଦର୍ଶନ କରିକି ଯିବି।
ଠାକୁରଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ତ ଠାକୁରଙ୍କର ଗୁପ୍ତ ସେବା ନୀତି ଚାଲିଛି ପଇତା ଲାଗି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ଆସିଛନ୍ତି, ପ୍ରଭୁ ଅନୁମତି ଦେବେ। ଅଛନ୍ତି ଅନେକ ଭକ୍ତ, ଆପଣ ବି ଦର୍ଶନ କରିବେ। ଏହା ଭିତରେ ଦେଖିଲେ ଦର୍ଶନ ଯେତେବେଳେ କରିନାହାନ୍ତି, ଆଗ ଅନୁଭୂତି ଟିକେ କହିଦେବା।
ଆଜ୍ଞା।
କ'ଣ ଅନୁଭୂତିଟେ ଆଣିଛନ୍ତି?
ସାର୍, ମାଆଙ୍କର କିଡ଼ନୀ ଫେଲିୟର ହେଇଥିଲା, ତା ପୁରା ସିରିୟସରେ ସେ ଥିଲା। ତାକୁ ଆଣିକି SCB ମେଡ଼ିକାଲରେ ପକେଇଲୁ। SCB ମେଡ଼ିକାଲର ଡକ୍ଟର ଏତେ ସିରିୟସ୍, ସେ କହିଲେ ଆଉ ସେ ଆଉ ବଞ୍ଚିପାରିବନି। ତାପରେ ଗୋଟିଏ SCB medical ପାଖରେ ପାର୍ବତୀ ନର୍ସିଂ ହୋମ୍ ଗୋଟିଏ ଅଛି, ସେଠିକି ଆମେ ନେଇକି ପକେଇଲୁ। ଡକ୍ଟର ପୁରା ସିରିୟସରେ ଥିଲା। ଆମେ ପରିବାର ସମସ୍ତେ କାନ୍ଦୁଥିଲୁ, କହିଲୁ ଆଉ ମା ବଞ୍ଚିବନି। ହେଲେ ମୁଁ ଜଗନ୍ନାଥଙ୍କ ଉପରେ ଆମେ ସମସ୍ତେ ଭରସା କରିଥିଲୁ, ମୁଁ ବି ଭରସା କରିଥିଲି, ହେ ପ୍ରଭୁ ଜଗନ୍ନାଥ, ମୋ ମାଆକୁ ବଞ୍ଚେଇ ଦିଅ, ମୋ ମାଆକୁ ବଞ୍ଚେଇ ଦିଅ। ମୁଁ କାନ୍ଦି କାନ୍ଦି ପ୍ରଭୁଙ୍କୁ ଦୁଃଖ ଜଣାଉଥିଲି। ପ୍ରଭୁ ମୋ ଦୁଃଖ ଶୁଣିଲେ। 7-8 ଦିନ ଭିତରେ ମୋ ମା ଭଲ ହେଇଗଲେ। ଯିଏକି ଚାଲି ବୁଲି ପାରୁନଥିଲା, ଉଠି ବସି ପାରୁନଥିଲା, ସେ ଏବେ ଗାଧୁଆ ପାଧୁଆ କରି, ଚାଲାବୁଲା କରି, ଖିଆପିଆ ସେ ସବୁ କରୁଛି।
ଇଏ ଥିଲା ଆପଣଙ୍କର ଅନୁଭୂତି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖନ୍ତି?
ମୁଁ ଜୟ ଜଗନ୍ନାଥର ଟିଭିର ଅନୁମତି ଦେଖେ, ମୋବାଇଲରେ ୟୁଟ୍ୟୁବରେ ମଧ୍ୟ ଦେଖେ। ଭକ୍ତମାନଙ୍କର ସବୁ ଶୁଣିକି ମୁଁ ବି ଜଗନ୍ନାଥଙ୍କୁ ଦୁଃଖ ଜଣାଏ, ହେ ପ୍ରଭୁ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯେତେବେଳେ ଆପଣ ଅନୁଭୂତି ଶୁଣନ୍ତି, ଏଇ ଅନୁଭୂତି ସବୁ ଶୁଣନ୍ତି, ଭଲ ଲାଗେ।
ଆଜ୍ଞା, ଆଜ୍ଞା,
କାହାର ଦୁର୍ଘଟଣା ହେଲା, କାହାର ମେଡ଼ିକାଲରେ ପଡ଼ିଲା, ଏଇଗୁଡ଼ା ଟିକେ ଭଲ ଲାଗେ।
ଆଜ୍ଞା, ଇଏ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ଦିନେ ଚାହିଁଥିଲି, କହିଲି ଯେ ମୁଁ ଯାଇକି ଶ୍ରୀ ଜଗନ୍ନାଥ ଟିଭିରେ ମୁଁ ଯାଇକି କେମିତି କହିବି। ଆଉ
କହିବାକୁ ତ ଅନେକ କଥା ଅଛି, କିନ୍ତୁ ଆପଣ ଏଇଟାକୁ କାହିଁ ସ୍ଥିର କଲେ ମୁଁ ଟିକେ ଦୁର୍ଘଟଣା, ମୋ ମାଆର କିଡନୀ ଫେଲୁଅର କଥା, ସମସ୍ୟା କଥା କହିବି? ଆଉ ଗୋଟେ ଭଲ ଅନୁଭୂତି, ଆନନ୍ଦ ଅନୁଭୂତି, ଖୁସି ଅନୁଭୂତି ଥିବ। ଇଏ ତ ସବୁ କାନ୍ଦିବେ, ଦୁଃଖଦ ଘଟଣା ସବୁ। ଆପଣ ଏ ଦୁଃଖକୁ କାହିଁ ଗ୍ରହଣ କଲେ? ହଁ, ମୋତେ ପ୍ରଭୁ ଅମୁକ ଦେଇଛନ୍ତି, ଆ ଦେଇଛନ୍ତି, ସୁଖ ଦେଇଛନ୍ତି, ଆଉ ଅଛି ଅନୁଭୂତି?
ସୁଖ ତ ଏପର୍ଯ୍ୟନ୍ତ ଦେଇନାହାନ୍ତି ପ୍ରଭୁ, ଦୁଃଖରେ ଦୁଃଖରେ ରଖିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରୁଛି।
ପ୍ରଭୁ ଆପଣଙ୍କୁ ସୁଖ ଦେଇନାହାନ୍ତି?
ନା, ନା,
ଆଁ, ଏ ଦୃଢ଼ତାର ସହିତ କେମିତି କହୁଛନ୍ତି କାହିଁକି? କ'ଣ ସୁଖ ଆଉ ପାଇଥାନ୍ତେ?
ନା, ପ୍ରଭୁ ଯୋଉ ସୁଖ ଦେଇଥିଲେ ସେ ସୁଖ ଛଡ଼େଇ ନେଇ ଯାଇଛନ୍ତି। ମୁଁ ଆଜି ଆସିଛି।
ସେଇ ଯୋଉ ସୁଖ ଦେଇଥିଲେ ଛଡ଼େଇ ନେଇଯାଇଛନ୍ତି ଯୋଉ କହିଲେ, କ'ଣ ସୁଖଟା ଆପଣଙ୍କୁ ଆପଣ ହରେଇଛନ୍ତି?
ଆଜ୍ଞା। ମୁଁ 1.5 ବର୍ଷ ହେଲା ମ୍ୟାରେଜ କରିଥିଲି, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଜଷ୍ଟ ଇଏ ହେଇକି ମନମାଳିନ୍ୟ ହେଇ ତାର।
ହଉ, ନିଶ୍ଚିତ ଭାବରେ ଘର ଭିତରେ ଆପଣଙ୍କର ଟିକେ ଦ୍ୱନ୍ଦ୍ୱ ରହିଯାଇଛି, ପ୍ରଭୁ ସମାଧାନ କରିବେ। ସେଇଥିପାଇଁ କହୁଥିଲେ ବଡ଼ ଦୁଃଖ। ନିଶ୍ଚିତ ଭାବରେ ଇଏ ଅଭିମାନରେ କହିଲେ ପ୍ରଭୁ ମୋତେ କିଛି ସୁଖ ଦେଇନାହାନ୍ତି, ଅଭିମାନ କରିଛନ୍ତି ପ୍ରଭୁଙ୍କ ଉପରେ। ଭକ୍ତର ଅଧିକାର ପ୍ରଭୁଙ୍କ ଉପରେ ଥାଏ। କେତେବେଳେ ପ୍ରଭୁଙ୍କୁ ଗାଳି ଦେବ, କେତେବେଳେ ଅଭିମାନ କରିବ, କେତେବେଳେ ଭକ୍ତି କରିବ, କେତେବେଳେ ବିଶ୍ୱାସ କରିବ। ଆପଣ ତେଣୁ ଏ ପ୍ରକାର ସମସ୍ୟା ଯେତେବେଳେ ପଡ଼ିଛନ୍ତି, ଇଏ ବିଶ୍ୱାସ ଅଛି, ଭାବ ଅଛି, ଭକ୍ତି ଅଛି, କିନ୍ତୁ ତା ସହିତ ଟିକେ ଅଭିମାନ, କାହିଁ ପ୍ରଭୁ ମୋ ପାଖରେ ଏମିତି କଲେ ବୋଲି।
ଆଜ୍ଞା।
ହଉ, ସେଇଥିପାଇଁ କହିଲେ ସୁଖ ଦେଇନାହାନ୍ତି, ସୁଖ ନିଶ୍ଚିତ ଦେବେ ବୋଲି ବିଶ୍ୱାସ ଅଛି।
ଆଜ୍ଞା, ମୋର ବିଶ୍ୱାସ ଅଛି, ବିଶ୍ୱାସ ଅଛି। ପ୍ରଭୁଙ୍କୁ ଅଭିମାନ ନ କଲେ ପ୍ରଭୁ ଡାକ ଶୁଣିବେନି।
ଆପଣ ସବୁ ତ ଜାଣିଛନ୍ତି, ଆପଣଙ୍କ ପାଖରେ ସିନ୍ଧୁକ, ଆପଣଙ୍କ ପାଖରେ ଚାବି ନାଇଁ। ହଉ, ଏ ବିଶ୍ୱାସ ରଖିଥାନ୍ତୁ। ଧନ୍ୟବାଦ ଦେବି। ଦୁଃଖ ଭିତରେ ଥିଲେ ବି ଆପଣ କହିପାରୁଛନ୍ତି, ଅନ୍ତର ହସୁଛି ନା ଅନ୍ତର କାନ୍ଦୁଛି?
ଅନ୍ତର ବି କାନ୍ଦୁଛି ଏବେ, ଅନ୍ତର ହସୁଛି, କାନ୍ଦୁଛି ଆଉ।
କିନ୍ତୁ ମୁହଁ ହସୁଛି ଆପଣଙ୍କର।
ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛି, ତାଙ୍କୁ ହସି ହସି ଆଜି ମୁଁ ଡାକୁଛି, ପ୍ରଭୁ ମୋ ମନବାଞ୍ଛା ପୂରଣ କର, ପ୍ରଭୁ ମୋ ମନବାଞ୍ଛା ପୂରଣ କର।
କିନ୍ତୁ ପ୍ରଭୁଙ୍କ ପାଖରେ ଆସି କାନ୍ଦି କାନ୍ଦି କହିଲେ ମନବାଞ୍ଛା ପୂରଣ କରନ୍ତି।
ହଁ, ନିହାତି ମୁଁ କାନ୍ଦିକି ପ୍ରଭୁଙ୍କୁ ଦୁଃଖ ଜଣେଇବି।
କ'ଣ ଏଇଲେ କହୁଛନ୍ତି ହସିକି ମୁଁ ଜଣଉଛି, ଏଇଲେ ପୁଣି କହୁଛନ୍ତି କାନ୍ଦିକି ଜଣେଇବି, କ'ଣ ସ୍ଥିର କରିପାରୁନାହାନ୍ତି ତ କିଛି?
ନାଇଁ, କାନ୍ଦିକି ମୁଁ ଦୁଃଖ ଜଣେଇବି ପ୍ରଭୁଙ୍କୁ।
କାଇଁ ହସିକି ଜଣଉନାହାନ୍ତି?
ନା, ସେ ଠାକୁର ହସିକି ଜଣେଇଲେ ସେ ଦୁଃଖ ଶୁଣିବେନି। ସେ ହଟିଆ ଠାକୁର, କାନ୍ଦିକି ଜଣେଇଲେ ସେ ନିହାତି ମୋ ଦୁଃଖ ଶୁଣିବେ।
କିଏ କହିଲା ହସିକି ଜଣେଇଲେ? ସିଏ ହସିବା ଠାକୁର, ସିଏ ସଦାବେଳେ ହସେଇଥାନ୍ତି। ଯିଏ ଏଠିକି ଆସେ କାନ୍ଦିକି, କୋଉ ଲୋକ କାନ୍ଦିକି ଆସିଲେ ସେ କାନ୍ଦିକି ଯାଏନି, ପ୍ରଭୁ ତାକୁ ହସେଇକି ଛାଡ଼ନ୍ତି ଏବଂ ନିଜେ ହସନ୍ତି। ପ୍ରଭୁ କେବେ କାନ୍ଦିବାର ଆପଣ ଦେଖିଛନ୍ତି?
ନାଇଁ ସାର୍, ନାଇଁ ନାଇଁ,
କେହି ବି ଦେଖିନାହାନ୍ତି। ପ୍ରଭୁ ସଦାବେଳେ ହସାନ୍ତି, ସିଏ କେବେ ସଦାବେଳେ ହସ ଆଉ ହସାଅ। ଆପଣ ଯୋଉ କହିଲେ ମୁଁ କାନ୍ଦିକି କହିବି, କୁହନ୍ତୁ ଏଥର କାନ୍ଦିକି କହିବେ ନା ହସିକି କହିବେ?
ନାଇଁ, ହସିକି କହିବି।
ପୁଣି ଏଇଲେ କହୁଥିଲେ କାନ୍ଦିକି କହିବେ।
ହସିକି କହିବି, ହସିକି କହିବି।
ହଉ, ପ୍ରଭୁଙ୍କ ପ୍ରତି ଆପଣଙ୍କର ସେମିତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନ ଭିତରେ ଯେତେବେଳେ ଅଭିମାନ ଥିବ, କ'ଣ କେତେବେଳେ କିଏ କହେ କିଛି ବୁଝିପାରେନି, ଦୁଃଖ ଦେ, ଦୁଃଖ ଭିତରେ ଅଛନ୍ତି, ଘରେଇ କଥା ଘରେଇ କଳହ ଭିତରେ ସେ ରହିଛନ୍ତି, ତଥାପି ମନକୁ ଟିକେ ଶାନ୍ତି କରିବା ପାଇଁ, ମନକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କ ପାଖକୁ ପଳେଇ ଆସିଛନ୍ତି। ପ୍ରଭୁ ତୁମେ ହିଁ ମୋତେ ସମାଧାନ ମାର୍ଗ ବତେଇବ। ତା ଭିତରେ ବି କୋହ ରହିଛି, କଣ୍ଠରେ ଅଭିମାନ ରହିଛି। ଅନୁଭୂତି ମାଧ୍ୟମରେ ଭକ୍ତ ଏଇଭଳି ଭାବରେ କିଛି କିଛି ନିଜର ବ୍ୟକ୍ତ କରିଥାନ୍ତି, ଯାହାକି ଆମକୁ ହୃଦୟସ୍ପର୍ଶୀ ଲାଗିଥାଏ ଏବଂ ପ୍ରଭୁଙ୍କୁ ଅନୁଭବ କରିବାର ଭାବ ବି ମଧ୍ୟ ଆସିଥାଏ। ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି, ଆଜିର ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ କାର୍ଯ୍ୟକ୍ରମକୁ ଦେଖିବା। ବର୍ତ୍ତମାନ ତ ପ୍ରଭୁଙ୍କର ଶ୍ରୀଜୀଉଙ୍କର ଗୁପ୍ତ ସେବା ପଇତା ଲାଗି ନୀତି ସେବା ଚାଲିଛି। ସମ୍ପୃକ୍ତ ସେବକମାନେ, ଦୈତ ସେବକ ତାଙ୍କର ଏ ସେବା କରିଥାନ୍ତି, ସେ ସେବା କରୁଛନ୍ତି। ସାଧାରଣ ଦର୍ଶନ ଭକ୍ତମାନେ ପ୍ରଭୁଙ୍କର ପାଇବେନି, ତେଣୁ ବେଢ଼ା ଭିତରେ ପ୍ରଭୁଙ୍କୁ ଦେବାଦେବୀ ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରି ବୁଲୁଛନ୍ତି, ସିଂହଦ୍ୱାରେ ବୁଲୁଛନ୍ତି। ଯେତେବେଳେ ପ୍ରଭୁ ଅନୁମତି ଡାକିଦେବେ, ଆସ ଭକ୍ତ ମୋତେ ଦର୍ଶନ କର, ଆନନ୍ଦ ଉଲ୍ଲାସରେ ଭକ୍ତମାନେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖ।